ବାରମ୍ବାର ଗଣଦୁଷ୍କର୍ମ, ଏ ଦୁଇଟି ଘଟଣା ବର୍ତ୍ତମାନ ସବୁଠି ଧୋକାବାଜ ପ୍ରେମିକର କାରନାମା ନଜରକୁ ଆସୁଛି। ଏ କେମିତିକା ପ୍ରେମ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହାକୁ କରିବେ ବିଶ୍ୱାସ, କାହାକୁ କରିବେ ନାହିଁ? ପ୍ରେମ ନାଁରେ ଶୋଷଣର ଶିକାର ହେଉଛନ୍ତି ଯୁବତୀ ଏବଂ ଆଜିର ଯୁବପିଢ଼ିଙ୍କୁ କ'ଣ କରିବା ଦରକାର, ସେ ସମୟରେ କାହାର ପଦକ୍ଷେପ ନିହାତି ଆବଶ୍ୟକତା ରହୁଛି। କିନ୍ତୁ ବାରମ୍ବାର ଏମିତି ଘୃଣ୍ୟ ଘଟଣା କାହିଁକି ସାମ୍ନାକୁ ଆସୁଛି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ବର୍ତ୍ତମାନ ସମୟରେ ବୟଫ୍ରେଣ୍ଡ କେତେ ଜରୁରୀ? ବୟଫ୍ରେଣ୍ଡ ଯଦି ରଖୁଛନ୍ତି, ସେ ବୟଫ୍ରେଣ୍ଡ ବିଶ୍ୱାସ ଯୋଗ୍ୟ କି ନାହିଁ ତାହା ଜାଣିବେ କେମିତି? ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି, ସୋସିଆଲ ମିଡିଆରେ ଯେଉଁ ସବୁ ଡେଟିଂ ଆପ୍ ରହୁଛି, ସେ ସବୁ ଡେଟିଂ ଆପ୍ରୁ ବି ମଧ୍ୟ ଯୁବତୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ସେସବୁ ଡେଟିଂ ଆପ୍ରୁ ମଧ୍ୟ ନିଜର ଜୀବନ ସାଥୀ କାହାକୁ କରିବେ କିମ୍ବା କାହାକୁ ବିଶ୍ୱାସ କରିବେ, ସେମିତି ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଫଟୋ ଏବଂ ନିକଟତର ହୋଇଥିବାର କିଛି ଭିଡିଓ ହେଇଯାଉଛି ଭାଇରାଲ। କେତେ ଗୁଡ଼ିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବୟଫ୍ରେଣ୍ଡ କେମିତି କରିବେ, କାହିଁକି କରିବେ, ବୟଫ୍ରେଣ୍ଡ କରିବା ଜରୁରୀ କି ନାହିଁ? ବର୍ତ୍ତମାନର ଯୁବପିଢ଼ିଙ୍କ ଭିତରେ ଯେମିତିଆ କ୍ରେଜ୍ ଦେଖିବାକୁ ମିଳୁଛି, ଯେଉଁମାନେ ବାହାରେ ରହୁଛନ୍ତି, ପାଠ ପଢୁଛନ୍ତି ହଷ୍ଟେଲରେ, ସେମାନଙ୍କର ଯେଉଁ ସ୍ପିୟର ରହୁଛି, ସେମାନଙ୍କର ଯେଉଁ କଲଚର ରହୁଛି, ସେମାନଙ୍କର ଯେମିତି ଫ୍ରେଣ୍ଡ ସର୍କଲ ରହୁଛି, ତାହା କୋଉଠି ନା କୋଉଠି ସେମାନଙ୍କୁ ଏନକରେଜ କରୁଛି କି ସେମାନେ ଫ୍ୟାମିଲିଠୁ ଟିକେ ଡିଟାଚ୍ ହେଇକି ରହୁଛନ୍ତି, ଫ୍ୟାମିଲି ସହ ଏତେ ଅଧିକ ଲିଙ୍କରେ ରହୁନାହାନ୍ତି, ପରିବାରରେ କାହା ସହିତ ନିଜ ମନ କଥା ସେୟାର କରୁନାହାନ୍ତି, ବରଂ ସେମାନେ ଏମିତି ଗୋଟେ ନିଜର ପରିସର ଗୋଟେ କରିଦେଉଛନ୍ତି ଯାହା ଭିତରେ କେବଳ ସିଏ ଏବଂ ସେମାନଙ୍କର ମାନସିକ ସ୍ଥିତି। ଏସବୁ ଭିତରେ ଯେତେବେଳେ ବୟଫ୍ରେଣ୍ଡର ଏଣ୍ଟ୍ରି ହେଉଛି, ସେତେବେଳେ ତାହା ବେଳେବେଳେ ଭିନ୍ନ ମୋଡ଼ ନେଉଛି। ଶାରୀରିକ ସମ୍ପର୍କ ରହୁଛି ଏବଂ ପରବର୍ତ୍ତୀ ସମୟରେ ତାହା ଭାଇରାଲ ହେବା ପରେ ଏଇ ଯୁବତୀମାନେ ଫସି ଯାଉଛନ୍ତି। ବୟଫ୍ରେଣ୍ଡକୁ ଭରସା ନାହିଁ, ଏ ପ୍ରଶ୍ନ ଆମେ ଆଜି ରଖିଛୁ ଏଇ ଦୃଷ୍ଟିକୋଣରୁ। ବୟଫ୍ରେଣ୍ଡ ଯଦି କରୁଛନ୍ତି କିମ୍ବା ବୟଫ୍ରେଣ୍ଡ ଯାହାର ଅଛନ୍ତି, ଏଇଟା କମନ ବର୍ତ୍ତମାନ, ଏଇଟା ସାଧାରଣ କଥା ହୋଇଗଲାଣି, ପ୍ରତ୍ୟେକଟି ବର୍ଗର ଝିଅଙ୍କ ଭିତରେ ଏଇଟା କମନ ହେଇଗଲାଣି। କିନ୍ତୁ ଏମିତି କେତେ ଗୁଡ଼ିଏ ଘଟଣା ଯାହା ସାମ୍ନାକୁ ଆସୁଛି, ତାହା ପ୍ରଶ୍ନ ଆମ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ଯେମିତି ରାଜଧାନୀରେ ଲଭ୍ ଜିହାଦ ଘଟଣା କୁହନ୍ତୁ, କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଏସବୁ ଘଟଣା ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡ଼ି ଦେଇଯାଉଛି। ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ରାୟ ଜାଣିବାକୁ ଚାହିଁବୁ। ଟପିକ ବଡ଼ ଏଇଥିପାଇଁ, ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ ମାଇଣ୍ଡ ସେଟ୍ ରହୁଛି, ଯେଉଁମାନେ ବାହାରେ ଆସୁଛନ୍ତି ସେମାନଙ୍କର ସ୍ପିୟର, ସେମାନଙ୍କର ପରିବେଶ, ସେମାନଙ୍କର ଫ୍ରେଣ୍ଡ ସର୍କଲକୁ ନେଇକି। ୟା ଭିତରେ ପ୍ରଶ୍ନ ବୟଫ୍ରେଣ୍ଡକୁ ନେଇ, ଆପଣଙ୍କ ମତ କ'ଣ ଏସବୁ ସିଚୁଏସନ ଦେଖିଲା ପରେ?
ବନ୍ଦିତା, ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଆପଣ ଯେମିତି ଆପଣଙ୍କ ଉପକ୍ରମରେ କହୁଥିଲେ କି ଗୋଟେ ବୟଫ୍ରେଣ୍ଡ ଆଜିର ଡେଟ୍ରେ କେମିତି ଧୋକେବାଜ ହେଉଛନ୍ତି ଆଉ ବୟଫ୍ରେଣ୍ଡ ମାନେ କେମିତି ଚିଟିଂ କରୁଛନ୍ତି, ଆଉ ସେମାନେ ସମସ୍ତେ ଗୋଟେ ପ୍ରେମ ଜାଲରେ, ମାନେ ଯୋଉଟା କହନ୍ତି ଲଭ୍ରେ ସମସ୍ତଙ୍କୁ ଗୋଟେ ରିଲେସନସିପ୍ରେ ରହୁଛନ୍ତି, ତାପରେ ଯାଇକି ସେମାନେ ଧୋକା ଦଉଛନ୍ତି। ମାନେ ଆଇଦର ସେମାନେ ଏକ୍ସଟୋରେସନ କରୁଛନ୍ତି କିମ୍ବା ଆପଣଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯୋଉ ମନେକର ଗୋଟେ ରିଲେସନସିପ୍, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ରିଲେସନସିପ୍ରେ ପ୍ରାପ୍ତ ବୟସ୍କ ଆଉ ବୟସ୍କା ଦି ଜଣ ଯାକ ଭଲ ପାଉଛନ୍ତି। ସମୟକ୍ରମେ ଯଦି ମନେକର ସେ ଝିଅଟା ସେ ପୁଅକୁ ଆଉ ପସନ୍ଦ କରୁନି କିମ୍ବା କୌଣସି କାରଣରୁ ସେ ଅଲଗା ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ସେ ପୁଅ କ'ଣ କରୁଛନ୍ତି, ଗୋଟେ ମୁମେଣ୍ଟ ରହୁଛି ସେମାନଙ୍କର, ଗୋଟେ ଭିଡ଼ିଓ ରଖିଥାଉଛନ୍ତି। ଯେତେବେଳେ ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ ଗୋଟେ ସମୟର ଭିଡ଼ିଓ ସେମାନେ ରଖିଥାଉଛନ୍ତି, ଆଉ ପର ମୁହୂର୍ତ୍ତରେ କ'ଣ କରୁଛନ୍ତି, ସେଇ ଯୋଉ ପୁଅମାନେ ସେ ଝିଅକୁ ବ୍ଲାକମେଲିଂ କରୁଛନ୍ତି କି ଯଦି ତୁ ମୋ କଥା ନ ଶୁଣିବୁ, ମୋର କୌଣସି ପ୍ରକାର କଥା ମାନିବୁନି, ତାହେଲେ ମୁଁ ତୋର ଭିଡ଼ିଓକୁ ଭାଇରାଲ କରିଦେବି। ତାକୁ ବ୍ଲାକମେଲିଂ କରୁଛନ୍ତି, ତାକୁ ଡରଉଛନ୍ତି, ଧମକଉଛନ୍ତି। ଏମିତି ଅନେକ ଘଟଣା ଯଦି ଆମ ସାମ୍ନାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆସୁଛି। ଗୋଟେ ଟପିକ ଯେତେବେଳେ ଆମେ ଡିସ୍କସନ କରୁଛୁ, ଆମେ ସବୁବେଳେ ତାର ମାନେ ଗ୍ରାଭିଟି ଅଫ the offence କେତେ ଦୂର ଲୋକମାନେ ଆକୁ ଯୁବପିଢ଼ି ମାନେ ବୁଝିପାରୁଛନ୍ତି ଆଉ ଯୁବପିଢ଼ି ମାନେ ଆକୁ କେତେ ଦୂର ଯୋଉ କହନ୍ତି ଆମର ଯୋଉ ଆଜିର ଡିବେଟ୍ ଚାଲିଛି ତାକୁ କେତେ ଦୂର ଗ୍ରହଣ କରିବେ, ସେଇଟା ଆମ ଯୁବପିଢ଼ି ଉପରେ ହେଲା। ଆଜିର ଦିନରେ ଆପଣ କହିଲେ ଘରୁ ସମସ୍ତେ ଡିଟାଚମେଣ୍ଟ ହେଉଛନ୍ତି, ସେମାନେ ଘରୁ ନିଜର ସମ୍ପର୍କ ନ କରି ବାହାରେ ନିଜର ସମ୍ପର୍କ ଖୋଜୁଛନ୍ତି। ପୁଅ ହଉ କିମ୍ବା ଝିଅ ହଉ, ସେମାନେ ଯେତେବେଳେ କଲେଜ ଯାଉଛନ୍ତି, ଗୋଟେ ଆଜିର ଡେଟ୍ରେ ମୁଁ ଏଜ୍କୁ ଯଦି କହିବି, 15 ବର୍ଷ ପରେ ମଧ୍ୟ ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରଖିଲେଣି। ସେମାନେ ଯେତେବେଳେ ଯାଉଛନ୍ତି, ମୁଁ 15 ବର୍ଷରୁ ଯଦି 22 ବର୍ଷ କ୍ୟାଟେଗୋରିଜ ନେବି, ସେମାନଙ୍କର ମାନେ ମନସ୍ଥିତି ଯଦି ଆମେ ମାନସିକ ସ୍ଥିତି ଦେଖିବା, ସେତେ ମାନେ ଡେଭଲପ୍ ହେଇନଥାଏ। କିନ୍ତୁ ଯଦି ଆମେ 22 ବର୍ଷ ପିଲାମାନଙ୍କୁ ଯଦି ଆମେ ଡିସ୍କସନ୍ କରିବା, ଡିବେଟ୍ କରିବା, ସେମାନଙ୍କର ମସ୍ତିଷ୍କ ବହୁତ ଯୋଉ କହନ୍ତି କି ମେଚ୍ୟୁର ହେଇଥାଏ। କିନ୍ତୁ କଥା ଉଠୁଛି ବ୍ଲାକମେଲିଂ କଥା। ଯେତେବେଳେ ଏଇ ପ୍ରାପ୍ତବୟସ୍କ ଆଜିର ଦିନରେ ଆପଣ କାଲିର କଟକରେ ଯେତେବେଳେ ଅପରାଧ ଶୁଣୁଥିବେ, ସେଠି ଗୋଟେ ଜୁଭେନାଇଲ ମାଇନର ପିଲାଟେ ମଧ୍ୟ ଗୋଟେ ଅଫେନ୍ସ କରିଛି, ସେଠି ସେ ମାଇନର ପିଲାର ନାଁ ବି ଅଛି।
ଯଦି ଆମେ ଡିସ୍କସନ କରୁଛୁ ଆଜିର ଯୋଉ କାଲି ଭୁବନେଶ୍ୱରରେ ଲଭ୍ ଜିହାଦ କଥା, ତାର ବୟସ ମଧ୍ୟ 24 ବର୍ଷ। ଯଦି ଆମେ ବୟସକୁ ନଉଛୁ 24 ବର୍ଷ, 19 ବର୍ଷ, 18 ବର୍ଷ, ସେଇ ପିଲାମାନେ ନିଜର ଜୀବନ ମାନେ ଭଲ ପାଇବାଟା, ସେମାନେ ଏଇ ଯୋଉ ଭଲ ପାଇବା ମାନେ କଣ ବୁଝି ନାହାନ୍ତି। ସେମାନେ ଭଲ ପାଇବା ମାନେ ସେକ୍ସ, ଭଲ ପାଇବା ମାନେ କେବଳ ସେକ୍ସ। କାରଣ ଆପଣ କଟକ କେସ୍ ଦେଖିଲେ, ଗ୍ୟାଙ୍ଗ ରେପ୍ କରିଛନ୍ତି, ଯିଏ ଯାହାକୁ ଭଲ ପାଉଥିଲା ତା ପ୍ରେମିକାକୁ ଡାକିକିନା ତାକୁ ବର୍ଥଡେ ଦିନ ତାର ଭିଡିଓ ରଖି
ଏଇ ଦୁଇଟି ଘଟଣା ମୋନାଲିସା ମ୍ୟାଡାମ ବର୍ତ୍ତମାନ ଆସିଛି। ଆପଣଙ୍କର ବି ମନେ ଥିବ, କିଛି ଦିନ ପୂର୍ବରୁ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିଲା। ଆମେ ଓଡ଼ିଶା କଥା କହୁଛେ, ବାହାର ରାଜ୍ୟ କଥା ବି କହୁଛେ, କିନ୍ତୁ କାହିଁକି ମାନସିକତାରେ ପରିବର୍ତ୍ତନ ହେଉଛି? କାହିଁକି ଯୁବପିଢ଼ି ନିଜ ପରିବାର ଅପେକ୍ଷା ଅଧିକା ବାହାର ଲୋକଙ୍କ ଉପରେ ନିର୍ଭର କରୁଛନ୍ତି?
ଶୁଣନ୍ତୁ, ସେଇ ଜିନିଷଟା ହେଲା ସେମାନେ ନିଜର ଯୋଉ କହନ୍ତି କି ବନ୍ଧୁ ବାନ୍ଧବ, କାରଣ ଆଜିର ଡେଟ୍ରେ ଇଣ୍ଟରନେଟ୍ ମୋବାଇଲରେ ଯୋଉ ସବୁ ଜିନିଷ ଆମେ ଦେଖୁଛୁ, ଆମେ ଶୀଘ୍ର ଆକ୍ସେପ୍ଟ କରୁଛୁ। ସେକ୍ସ ଗୋଟେ ଜିନିଷ ଘରେ କେବେ ଡିସ୍କସନ ହବନି। ଆପଣ ଘର ଭିତରେ ବସି କୌଣସି ଜିନିଷକୁ ବାପା ମା କିମ୍ବା କୌଣସି ଜିନିଷ ଆଲୋଚନା ହବନି। ଯେତେବେଳେ ଗୋଟେ ମଣିଷ ପ୍ରାପ୍ତବୟସ୍କ ହବ, ଏଇଟା ସେଇ ଜିନିଷ ପ୍ରତି ତାର attachment।
ବିଲକୁଲ ବିଲକୁଲ ମ୍ୟାମ୍, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଯେମିତି ଭାବରେ ଆମେ ଦର୍ଶକଙ୍କୁ କହୁଛୁ, ଦୁଇଟି ଘଟଣା ବର୍ତ୍ତମାନ ସମସ୍ତଙ୍କର ଆଖି ଖୋଲିବାକୁ ଆମେ କହୁଛୁ, ଏଥିପାଇଁ ବାରମ୍ବାର ସଚେତନ କରାଯାଉଛି, ସୋସିଆଲ ମିଡିଆରେ ମଧ୍ୟ ବାରମ୍ବାର ଆୱାରନେସ୍ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯୁବପିଢ଼ି ସଚେତନ ହେଉନାହାନ୍ତି, ଯାହାଫଳରେ ଦୁଇ ଦୁଇଟି ଘଟଣା ଚିନ୍ତା ଘେରକୁ ନେଉଛି ଆମକୁ। କଟକର ଘଟଣା, ଗଣଦୁଷ୍କର୍ମ ଘଟଣା, ତା ଭିତରେ ବୟଫ୍ରେଣ୍ଡର ଭୂମିକା। ଅନ୍ୟପକ୍ଷରେ ଦ୍ୱିତୀୟ ଘଟଣା ଭୁବନେଶ୍ୱର ଲଭ୍ ଜିହାଦ ଘଟଣା, ଯାହାକି ବର୍ତ୍ତମାନ ପ୍ରଶ୍ନ ସେଇ ସମାନ କଥାକୁ ନେଇ, ବୟଫ୍ରେଣ୍ଡକୁ ଭରସା କରିବା କି ନାହିଁ? ଯେଉଁମାନେ ବୟଫ୍ରେଣ୍ଡ ସହ ଅନ୍ତରଙ୍ଗ ମୁହୂର୍ତ୍ତ ସେୟାର କରୁଛନ୍ତି, ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ କାହିଁକି ବିତେଇବାକୁ ପ୍ରୟାସ କରୁଛନ୍ତି ବିବାହ ପୂର୍ବରୁ କିମ୍ବା ପରିବାର ଲୋକଙ୍କର ବିନା ସହମତିରେ? କାହିଁକି ସେମାନଙ୍କୁ ଏମିତି ଗୋଟେ ପରିବେଶର ଆବଶ୍ୟକତା ପଡୁଛି? କାହିଁକି ସେମାନଙ୍କୁ ଏମିତି ଗୋଟେ ସିଚୁଏସନର ଆବଶ୍ୟକତା ପଡୁଛି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ହିଁ ହରଣ ଘଣାକୁ ଟାଣିପାରେ, ସେମାନଙ୍କୁ ହିଁ ବିପଦରେ ପକେଇ ପାରେ? କାହିଁକି ସେମାନେ ଅନ୍ଧବିଶ୍ୱାସୀ ହୋଇଯାଉଛନ୍ତି? କାହିଁକି ଏଇ ପିଲାମାନେ ନିଜର ଭବିଷ୍ୟତକୁ ଦେଖିପାରୁନାହାନ୍ତି? କାହିଁକି ନିଜ ଭବିଷ୍ୟତକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି? ସେ ଯିଏ ବି ହେଉଥାଉ ନା କାହିଁକି, ସାମ୍ନାରେ ଯିଏ ବି ଆସିଲା କିମ୍ବା ଯିଏ ବି ବୟଫ୍ରେଣ୍ଡର ଭୂମିକାରେ ରହିଲା, କାହିଁକି ତାଙ୍କ ପ୍ରତି ଏତେ ଅଧିକା ସେମାନେ ଆସକ୍ତ ହେଉଛନ୍ତି? କଣ ସେମାନଙ୍କୁ ଆବଶ୍ୟକତା ଅଛି? କେବଳ ସେକ୍ସ ଏଥିରେ ଗୋଟେ ଫ୍ୟାକ୍ଟର ନା ଅନ୍ୟ କିଛି ରହିଛି? ପରିବାର ଲୋକଙ୍କର ସହମତି କାହିଁକି ସେମାନେ ନେଉନାହାନ୍ତି? କାହିଁକି ପରିବାରର ବିନା ଅନୁମତିରେ ଏମିତି ଗୋଟେ କାର୍ଯ୍ୟ କରୁଛନ୍ତି, ଯାହା ପାଇଁ ସେମାନଙ୍କୁ ତାଙ୍କ ପରିବାରକୁ ଆଗାମୀ ଭବିଷ୍ୟତରେ କେବଳ ମୁଣ୍ଡ ପିଟିବାକୁ ହିଁ ପଡିବ? ଏସବୁ ଘଟଣା ବର୍ତ୍ତମାନ ଆଖି ଖୋଲିଦେଲା ଭଳି ବାରମ୍ବାର ଏନେଇକି ସୋସିଆଲ ମିଡିଆରେ କୁହାଯାଉଛି। କିନ୍ତୁ ହଁ, ତା ଭିତରେ ଆଉ ଗୋଟେ ପ୍ରଶ୍ନ ରହୁଛି ସୋସିଆଲ ମିଡିଆକୁ ନେଇକି। ସୋସିଆଲ ମିଡିଆରେ ଆମେ ଡେଟିଂ ଆପ୍ ବି ଦେଖୁଛେ। ସୋସିଆଲ ମିଡିଆରେ ଏମିତି ଆପ୍ଲିକେସନ ବର୍ତ୍ତମାନ ଡେଭଲପ ହେଲାଣି, ଏମିତି ଆପ୍ଲିକେସନ ଆପଣଙ୍କର ପ୍ରତି ମ୍ୟାକ୍ସିମମ୍ ଯେକୌଣସି ସାଇଟ୍ ଖୋଲନ୍ତୁ, ସାଇଟ୍ରେ ଆପଣଙ୍କୁ ଆସିଯାଉଛି ଡେଟିଂ ଆପ୍, ଯାହାକୁ ଦେଖି ବ୍ଲାଙ୍କଲି ଯେକୌଣସି ଝିଅ, ଯେକୌଣସି ଯୁବତୀ ଯଦି କ୍ଲିକ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଡେଟିଂ ଆପ୍ ଜରିଆରେ ସେମାନେ କନସର୍ନ ସେଇ ଯୁବକ କିମ୍ବା ଯିଏ ବି ହୋଇଥାଉ ଅପରପକ୍ଷରେ, ତାଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଦେଉଛନ୍ତି। ଧୀରେ ଧୀରେ ତାଙ୍କ ସହିତ ଅଧିକ କ୍ଲୋଜ୍ ହେଉଛନ୍ତି, ଧୀରେ ଧୀରେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ସାମ୍ନାକୁ ଆସୁଛି ଏବଂ ସେ ସବୁର ଫାଇଦା ନେଉଛନ୍ତି କେତେ ଜଣ ଠକ, କେତେ ଜଣ ଚିଟ୍ ସେମାନଙ୍କର ଫାଇଦା ନେଉଛନ୍ତି ଏବଂ ସେମାନଙ୍କୁ କଳେ ବଳେ ନିଜ ଜାଲରେ ଫସେଇ ସେମାନଙ୍କ ଠାରୁ ଆଇଦର ମନି ଏକ୍ସଟର୍ସନ ହେଉ କିମ୍ବା ଏମିତି କିଛି କାମ କରାଉଛନ୍ତି, ଯୋଉଟାକି ସମାଜରେ ସେମାନଙ୍କୁ ଲଜ୍ଜିତ କରୁଛି, ସେମାନଙ୍କୁ ନିଜ ପରିବାର ପାଖରେ ଲଜ୍ଜିତ କରୁଛି, ସେମାନଙ୍କୁ ନିଜ ବନ୍ଧୁବାନ୍ଧବ ପାଖରେ ଲଜ୍ଜିତ କରୁଛି। ପ୍ରେମ ନାଁରେ ଏଠି ଶୋଷଣର ଶିକାର ହେଉଛନ୍ତି ଯୁବତୀ। ଗୋଟିଏ ଦୁଇଟି ଘଟଣା ବର୍ତ୍ତମାନ ଯାହା ଆମେ ଚର୍ଚ୍ଚାର ଭିତରକୁ ଆଣୁଛେ, କଟକର ଘଟଣା, ଘୃଣ୍ୟ ସେ ଘଟଣା, ତା ଭିତରେ ବୟଫ୍ରେଣ୍ଡର ସମ୍ପୃକ୍ତି ଗଣଦୁଷ୍କର୍ମ ଘଟଣାରେ। ବର୍ତ୍ତମାନ ଭୁବନେଶ୍ୱର ଘଟଣା, ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଲା। କାହିଁକି ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? କାହିଁକି ବୟଫ୍ରେଣ୍ଡ ଜରୁରୀ ଏବଂ ବୟଫ୍ରେଣ୍ଡକୁ ଆପଣ କେତେ ଦୂର ବିଶ୍ୱାସ କରିପାରିବେ? କାହିଁକି ଅନ୍ଧବିଶ୍ୱାସ ସେମାନଙ୍କ ଭିତରେ ଆସୁଛି? ଆଖି ବନ୍ଦ କରି ପ୍ରତ୍ୟେକଟି ଜିନିଷକୁ ସତ କାହିଁକି ମାନି ଦେଉଛନ୍ତି ବର୍ତ୍ତମାନର ଯୁବପିଢି? ପ୍ରେମରେ ଅଘଟଣରେ ଭୁଲ କାହାର ରହୁଛି? ଏସବୁକୁ ନେଇ ଆମେ ବିସ୍ତୃତ ଆଲୋଚନା କରୁଛେ। ଏବଂ କଟକରେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ, ଅନ୍ୟପକ୍ଷରେ ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା। ଆମେ ଆଶା କରୁଛୁ କି ଏସବୁ ଘଟଣା ହୁଏତ ଆଇନର ଫର୍ଦ୍ଦରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବ, ଆଇନର ଯୋଉ ସବୁ ବହି ଅଛି ସେ ବହିରେ ଗୋଟେ ଫର୍ଦ୍ଦ ଯୋଡ଼ିବ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ। କାହିଁକିନା କାର୍ଯ୍ୟାନୁଷ୍ଠାନ ବଡ଼ ହେଲେ ହିଁ ଟିକେ ଦୃଷ୍ଟାନ୍ତ ରହିବ, ଟିକେ ମନରେ ଭୟ ରହିବ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଛୋଟ ରହୁଛି, ହୁଏତ ତାହା ଲୋକଙ୍କୁ ଘଟଣାକୁ ଏଡ଼ାଇ ଦେବାକୁ ଗୋଟେ ସେମାନେ ପ୍ରୟାସ କରୁଛନ୍ତି କିମ୍ବା ଅବହେଳା କରୁଛନ୍ତି, ସେମାନେ ସଚେତନ ହେଉନାହାନ୍ତି। ତ ପ୍ରେମ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ସାବଧାନ କରିବା ପାଇଁ ଆମର ଏଇ ସ୍ୱତନ୍ତ୍ର ପ୍ରୟାସ ଆଲୋଚନା ମାଧ୍ୟମରେ। ଆମ ସହିତ ମୋନାଲିସା ଗନ୍ତାୟତ ଆଇନଜୀବୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆବାହକ ପୁରୁଷ କମିଶନର ବ୍ୟୋମକେଶ ତ୍ରିପାଠୀ ସାର୍ ଅଛନ୍ତି, ଅନ୍ୟପକ୍ଷରେ ଅଛନ୍ତି ସମାଜସେବୀ ସୁନିତା ପଟ୍ଟନାୟକ ମ୍ୟାମ୍। ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ମୋନାଲିସା ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା କରିସାରିଛି। ସୁନିତା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ଯୁବପିଢ଼ି କାହିଁକି ଏମିତି ପଥକୁ ଯାଉଛନ୍ତି ଯୋଉଥିପାଇଁ ସେମାନଙ୍କୁ ପଛରେ ଆଉ କୌଣସି ପ୍ରକାର ଅନୁଶୋଚନା କରିବା ପାଇଁ ସମୟ ସେମାନଙ୍କ ପାଖରେ ରହୁନି?
ଦେଖନ୍ତୁ, ଆଜିକା ଯେଉଁ ଯୁବପିଢ଼ି ଅଛି, ସିଏ ଖାଲି ଫେକ୍ ଜିନିଷରେ ବିଲିଭ୍ କରୁଛି, ସେ ଖାଲି ଉପର ସ୍ତରର ଜିନିଷକୁ ଦେଖୁଛି। ପ୍ରଥମ କଥା ହେଲା, ପରିବାରର ଗୋଟେ ବଡ଼ ଭୂମିକା ରହୁଛି। କାରଣ ଦେଖନ୍ତୁ, ପୁଅ ହଉ କି ଝିଅ ହଉ, ତାର ସଂସ୍କାର ହେଉଛି ମେନ୍। ଆଜି ବାପା ମା ମାନେ ସମସ୍ତେ ମୋବାଇଲରେ ବିଜି। ଆପଣ ଦେଖିବେ, ମ୍ୟାକ୍ସିମମ୍ ବାପା ମା ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କହୁଛନ୍ତି ଆମେ ପିଲାକୁ ବୋର୍ଡିଂରେ ଛାଡ଼ିଦେବୁ। ଆପଣ ଦେଖନ୍ତୁ, ଯଦି ସଂସ୍କାର ଗୋଟେ ପିଲାକୁ ନ ମିଳିଲା, ଭୁଲ କ'ଣ ଠିକ୍ କ'ଣ। ଏଠି ଆପଣ ଦେଖନ୍ତୁ, ଯଦି ପୁଅ ଗୋଟେ ସେକ୍ସ ପାଇଁ ଯାଉଛି, ଗୋଟେ ଝିଅ ଯାଉଛି ଗୋଲ୍ଡ ଡିଗର, ଆ ପାଖରେ ପଇସା ଅଛି, ମୁଁ ଆ ସାଙ୍ଗେ ଦେବି। ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ବହୁତ ପୁଅ ଝିଅ ମାନେ ଫଟୋ ପୋଷ୍ଟ କରୁଛନ୍ତି gold diggers. What is gold diggers? ମାନେ ମୁଁ ପଇସା ପାଇଁ ୟା ପାଖକୁ ଯାଉଛି। ତ ସେଥିପାଇଁ ଖାଲି ପୁଅକୁ ଦୋଷ ଦିଆଯିବନି ଗୋଟେ ଝିଅକୁ। ଏଠି ରହିଲା ପରିବାରର ମେନ୍ ମହତ୍ଵ। ପରିବାରରେ ଆପଣ ଆଜିକାଲି ଦେଖନ୍ତୁ, ସେକ୍ସ ଏଜୁକେସନ କିଛି ଲୁଚାଛୁପା ନାହିଁ। ଆପଣ ଗ୍ରେଡ୍ 5, 6, 7ରୁ ଆପଣଙ୍କର ସେକ୍ସ ଏଜୁକେସନ ବହିରେ ଅଛି। ତ ଘରେ ବସିକି ଡିସ୍କସ୍ କଲେ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ମେନ୍ ହେଉଛି ବାପା ମା ସେତିକିଟା ନିଜକୁ ଭାବୁନାହାନ୍ତି ଯେ ଆମେ ଗୋଟେ ସଂସାର, ଗୋଟେ ପିଲାକୁ ନେଇକି ଆସିଛୁ, ତାର ସଂସ୍କାର
ମ୍ୟାଡାମ, ବହୁତ ଗୁଡ଼ିଏ ଘଟଣା ଅଛି, ବହୁତ ଗୁଡ଼ିଏ ଘଟଣା ଅଛି। ଆପଣ କହୁଛନ୍ତି ପରିବାରରେ ସେମାନଙ୍କୁ ବୁଝିବା, ପରିବାରରେ ସେମାନଙ୍କ ମାନସିକ ସ୍ଥିତିକୁ ବୁଝିବା।
ଆଜ୍ଞା ବୁଝିବା।
ଆମେ ଦେଖିଛୁ ଏଜୁକେଟେଡ ଫ୍ୟାମିଲିରେ ବି ଏ ଘଟଣା ଘଟୁଛି।
ଘଟୁଛି। ମେନ୍ ବେଶୀ ଏଜୁକେଟେଡ ଫ୍ୟାମିଲିରେ ଘଟୁଛି, କାରଣ ସେମାନେ ଭାବୁଛନ୍ତି ଯେ ଯଦି ମୁଁ ପଇସା ଦେଇଦେଲି, ପାଠ ଦେଇଦେଲି, ଖାଇବା ଦେଇଦେଲି, ତାହେଲେ ମୋ ରୋଲ୍।
ସେଥିପାଇଁ ହଁ, ଆଚ୍ଛା, ହୁଁ ହୁଁ
ନା ନା ନା, ଆପଣ ଦେଖନ୍ତୁ, ସବୁ ଜାଗାରେ ମାନସିକ ବିକାରଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଅବିକା କୋଭିଡ ପରେ ଆସି ମୁଣ୍ଡ ଟେକି ଠିଆ ହେଇଛି। ଗୋଟେ ପୁଅକୁ ଗୋଟେ ଝିଅ ଯେତେବେଳେ ଭଲ ପାଉଛି, ସିଏ ତାର ନିଜ ଭାବିବା କଥା, ମୁଁ କ'ଣ ପାଇଁ ଆସିଛି, ମୋର ରୋଲ୍ କ'ଣ, ମୋର ଫ୍ୟୁଚର ଲାଇଫ୍ କ'ଣ। ତ ପୁଅର ବି ଦୋଷ ନାହିଁ କି ଝିଅର ଦୋଷ ନାହିଁ। ଝିଅ ଗୋଟେ ପ୍ରଶ୍ରୟ ନଦେଲେ ଗୋଟେ ପୁଅ କେବେ ଗୋଟେ ଝିଅ ଲାଇଫକୁ ଆସିବନି। ଗୋଟେ ଝିଅ ଗୋଟେ ପୁଅ ପ୍ରଶ୍ରୟ ନଦେଲେ ସେଠି ଆସିବନି।
ରହୁଛି ଯାହାକୁ ସୁଧାରିବାର ଦାୟିତ୍ୱ ପରିବାରରୁ ଆରମ୍ଭ ହେଉଛି, ଆପଣ ଏ କଥା କହୁଛନ୍ତି।
ଆଜ୍ଞା, ମେଣ୍ଟାଲ କାଉନସେଲିଂ ବହୁତ ନେସେସିଟି।
ହୁଁ ହୁଁ ଠିକ ଅଛି, ଠିକ ଅଛି ମ୍ୟାମ୍, ଅଧିକ ଆଲୋଚନା କରିବା।
ପରିବାର ହେଉଛି ମେନ୍ ଜାଗା ଯୋଉଠି କାଉନସେଲିଂ ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ବୟଫ୍ରେଣ୍ଡ ଭରସା ଯୋଗ୍ୟ କି ନୁହେଁ, ଆପଣଙ୍କ ମତ?
ଦେଖନ୍ତୁ, ଭରସା ଯୋଗ୍ୟ ନୁହେଁ ବୋଲି ମୁଁ ତ କହିପାରିବି ନାହିଁ କୌଣସି ପ୍ରକାର ଭାବରେ। କୋଉଠି ଗୋଟେ ଏଇଭଳି ଗୋଟେ ଘଟଣାଟେ ଘଟି ଯାଉଛି, ତା ମାନେ ଆମେ ସମସ୍ତ ସବୁ ପୁରୁଷଙ୍କୁ ଦୋଷ ଦେଇପାରିବା ନାହିଁ କିମ୍ବା ସବୁ ମହିଳାଙ୍କୁ ମଧ୍ୟ ଦୋଷ ଦେଇପାରିବା ନାହିଁ ଯଦି ଆପଣ କହିବେ। ତେଣୁ ଯେମିତି ଗୋଟେ ଆଗରୁ ପ୍ରୋବ୍ଲେମ ହଉଥିଲା କ'ଣ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is also biological need. ସମସ୍ତେ ଏଇଟା କେହି କ୍ୟାମେରା ଆଗରେ କୁହନ୍ତି ନାହିଁ। କୋଉଠି ନା କୋଉଠି କିଏ ବି କିଏ କାହା ସାଙ୍ଗେ କାହା ସାଙ୍ଗେ ଗୋଟେ ରିଲେସନସିପରେ ରହୁଛନ୍ତି। ତେଣୁ କଥାଟା ହଉଛି କ'ଣ କି, କୋଉ ଜାଗାରେ ବିଶ୍ୱାସ, ଆପଣ ଯେମିତି ଗୋଟେ ଡ୍ରେସଟେ କିଣିବା ପୂର୍ବରୁ 5ଟା ସୋରୁମ୍ ଦେଖୁଛନ୍ତି, ଗୋଟେ ଜୋତାଟେ କିଣିବା ପୂର୍ବରୁ 5ଟା ସୋରୁମ୍ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ ଜୀବନର ସାଥୀ ଯାହାକୁ ବାଛିବେ, ଯାହା ସାଙ୍ଗେ ରିଲେସନସିପରେ ରହିବେ, ମନ ଇଚ୍ଛା କେମିତି ଜଣକୁ ବାଛିଦେବେ? ଏବଂ ଆଉ ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏମାନେ ଆକ୍ଚୁଆଲି ନିଜରେ ନିଜର ଯୋଉ ଶାରୀରିକ ସମ୍ପର୍କ ରଖୁଛନ୍ତି, ପର ମୁହୂର୍ତ୍ତରେ ଯେତେବେଳେ କୌଣସି ପ୍ରକାର ଭାବରେ ସେମାନଙ୍କ ଭିତରେ କୌଣସି ପ୍ରକାର ଭାବରେ ଗୋଟେ ମତାନ୍ତର ମନାନ୍ତର ହେଉଛି, ଏଇଟା ଆସିଯାଉଛି କ'ଣ ନା ଆପଣଙ୍କର ମୋର ଅନିଚ୍ଛା ସତ୍ତ୍ୱେ ସେ ମୋତେ ଧର୍ଷଣ କଲା, ଯୋଉଟା ବର୍ତ୍ତମାନ ଯୋଉଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି।
ଆଚ୍ଛା, ମନାନ୍ତର ମତାନ୍ତର କଥା ଆପଣ କହୁଛନ୍ତି, କିନ୍ତୁ ଏ ସବୁ ଘଟଣାରେ ତ ବର୍ତ୍ତମାନ ମତାନ୍ତର ମନାନ୍ତରର ପ୍ରଶ୍ନ ଉଠିନି। ଆପଣ ଗଣଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଅନ୍ୟ ପାଖରେ ଲଭ୍ ଜିହାଦ ଘଟଣା, କାହିଁକି ଏଥିରେ ପୁରୁଷଟିଏ ଏମିତି ସ୍ଥିତିରେ ନିଜକୁ ରଖୁଛି କି ଯଦି ଅନ୍ତରଙ୍ଗ, ଯଦି ସେମିତି ହେଲେ ବି ଅନ୍ତରଙ୍ଗ ମୁହୂର୍ତ୍ତର କାହିଁକି ଭିଡିଓ ସେ ରେକର୍ଡିଂ କରୁଛି, କାହିଁକି ଫଟୋ ଉଠାଉଛି?
ଆପଣ ଥରେ ଭଲ କରି ଦେଖନ୍ତୁ, ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଯୋଉ ଭିଡିଓ କଥାଟା ଆସୁଛି, ଆପଣ ଥରେ ଭଲ କରି ଦେଖିବେ ସେ ଭିଡିଓ ଗୁଡ଼ିକ, ଯାହା କେସ୍ ମାଧ୍ୟମରେ ଆମେ ଦେଖୁଛୁ, ଭିଡିଓରେ ସାଙ୍ଗ ହେଇକି ବର୍ତ୍ତମାନ କରୁଛନ୍ତି ସମସ୍ତେ, ପୁଅ ଏବଂ ଝିଅ ଦି ଜଣ ଯାକ ସାଙ୍ଗ ହେଇକି ଭିଡିଓ ତିଆରି କରୁଛନ୍ତି, ପ୍ରଥମ କଥା।
ହୁଁ
ଦ୍ୱିତୀୟ ଜିନିଷ ହଉଛି, କଟକର ଘଟଣାଟା ଯୋଉ ଘଟଣା ଘଟିଲେ ସେଟା ହଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ। ସେ ତାଙ୍କର ବୟଫ୍ରେଣ୍ଡ ତା ଦେହରେ କୌଣସି ସମ୍ପୃକ୍ତି ନାହିଁ ବୋଲି ଗତକାଲିଠୁ ମାନେ ସେମାନେ ଅଲରେଡି କହିସାରିଲେଣି, କ୍ଲାରିଫାଏ କରିସାରିଲେଣି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯଦି ଭୁବନେଶ୍ୱର ଘଟଣାଟିକୁ ଆପଣ ଦେଖିବେ, ତିନୋଟି ଜିନିଷ ପର୍ଯ୍ୟନ୍ତ ଠିକ ଅଛି। ସେମାନଙ୍କ ଭିତରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରେମ ହେଇଛି, ସେମାନଙ୍କ ଭିତରେ ରିଲେସନସିପ ରହିଛି। ଦେଖନ୍ତୁ, ଗୋଟେ ଝିଅ ହଉଛି ଜଗତସିଂହପୁରର, ପୁଅ ପୁରୀ ହୋଟେଲରେ ସେମାନେ ଏନ୍ଜୟ କରିଛନ୍ତି, ସେମାନଙ୍କ ଭିତରେ ରିଲେସନସିପଟା ରହିଛି। ଆଚ୍ଛା, ଗୋଟେ ଝିଅ ଯେତେବେଳେ ଜଗତସିଂହପୁର ଆସିଛି ପୁରୀକୁ, ସେ ବାଇ ବସ୍ରେ ଆସିଛି କିମ୍ବା ଟ୍ରେନରେ ଆସିଛି କିମ୍ବା ବାଇକରେ ଆସିଛି କିମ୍ବା କାରରେ ଆସିଛି, ସେ ତାକୁ ତ ଗୋଟେ ପୁଷ୍ପକ ବିମାନ ଭିତରେ ନେଇକି ପଳେଇ ଆସିଲାନି, କେହି ତାକୁ ଦେଖିପାରିଲେନି ବୋଲି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ସେମାନଙ୍କ ଭିତରେ ସହମତିରେ ସେମାନେ ଆସିଛନ୍ତି। ଯୋଉ ଭିଡିଓଟି ତିଆରି
ବିଲକୁଲ ସହମତିରେ ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱାସ ବୋଲି ଗୋଟେ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନ ଆପଣମାନଙ୍କ ମନରେ ବି ଆସୁଥିବ, ଦର୍ଶକଙ୍କ ମନରେ ବି ଆସୁଥିବ କି ବିଶ୍ୱାସ କରିବେ ତ କରିବେ କାହାକୁ? ଆପଣ ବୟଫ୍ରେଣ୍ଡର ଭୂମିକାରେ ଯାହାକୁ ବି ରଖୁଛନ୍ତି ତାକୁ ଆମେ କେତେ ଦୂର ବିଶ୍ୱାସ କରିବା, ସେ ବିଶ୍ୱାସ ଯୋଗ୍ୟ କି ନାହିଁ, ସେ ନେଇକି ଆମେ ଜାଣିବା କେମିତି?
ଅନ୍ତରଙ୍ଗ ମୁହୂର୍ତ୍ତ କ'ଣ ନିହାତି ଆବଶ୍ୟକ, କିମ୍ବା ଅନ୍ତରଙ୍ଗ ମୁହୂର୍ତ୍ତର ସେମିତି ଭିଡିଓ ରଖିବା କିମ୍ବା ଫଟୋ ରଖିବା କ'ଣ ନିହାତି ଆବଶ୍ୟକତା ରହୁଛି? କାହିଁକି ଏସବୁ ମନରେ ଆସୁଛି? କାହିଁକି ଏ ଯୁବପିଢ଼ିମାନେ ସଚେତନ ହେଉନାହାନ୍ତି? କାହିଁକି ସେମାନେ ଏମିତି ପଥଭ୍ରଷ୍ଟ ହେଉଛନ୍ତି? କାହିଁକି ପରିବାର ପାଇଁ ଗୋଟେ ଅନୁଶୋଚନା କିମ୍ବା ଗୋଟେ ପ୍ରଶ୍ନ ଚିହ୍ନ ସେମାନେ ଛାଡ଼ି ଦେଉଛନ୍ତି କି ମୋ ପିଲାଟି ଏମିତି ରାସ୍ତାକୁ ଗଲା ଯୋଉଥିପାଇଁ ଆମେ ହୁଏତ ଦାୟୀ ହୋଇପାରୁ? କାହିଁକି ଏସବୁ ଘଟୁଛି, ତାକୁ ନେଇକି ପ୍ରଶ୍ନ। ଏବଂ ପ୍ରେମ ନାଁରେ ବର୍ତ୍ତମାନ ଯେଉଁ ସବୁ ଛାତିଥରା ଘଟଣା ସାମ୍ନାକୁ ଆସୁଛି, ତାହା ଗୋଟେ ଗୋଟେ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆଣୁଛି। ଏବଂ ତା ଭିତରେ ଯଦି ଯୁବବର୍ଗଙ୍କ କଥା କହିବା, ଯୁବବର୍ଗ ମାନେ ସଚେତନ ହେଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବବର୍ଗ ସଚେତନ ହେଉନାହାନ୍ତି। କେତେ ଜଣ ୟାକୁ ନିଜର ସୋସିଆଲ ଷ୍ଟାଟସ୍ ହିସାବରେ ବି କାଉଣ୍ଟ କଲେଣି, କେତେ ଜଣ ବୟଫ୍ରେଣ୍ଡ ରଖିବାକୁ ସୋସିଆଲ ଷ୍ଟାଟସ୍ ହିସାବରେ କାଉଣ୍ଟ କଲେଣି କି ଯଦି ପାଖର ବେଡ୍ରେ, ଯଦି ହଷ୍ଟେଲର ପାଖ ବେଡ୍ର ଝିଅଟିର ବୟଫ୍ରେଣ୍ଡ ଅଛି ଆଉ ମୋର ନାହିଁ, ତାହେଲେ ମୋର କାହିଁକି ନାହିଁ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆରମ୍ଭ ହୋଇଯାଉଛି। ଏବଂ ସେ ସବୁ ଛୋଟ ଛୋଟ କଥା ସେମାନଙ୍କ ମନରେ ଷ୍ଟ୍ରାଇକ୍ କରୁଛି। ବୟଫ୍ରେଣ୍ଡ ରଖୁଛନ୍ତି, ବୟଫ୍ରେଣ୍ଡକୁ ଯେମିତି ଭାବରେ ଭରସା କରିବା କଥା ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ, ଆମେ ଏଇଥିପାଇଁ କହୁଛୁ ଭରସା ଯୋଗ୍ୟ କିମ୍ବା ଭରସା ଭାଙ୍ଗିବା ବାଲା ସମସ୍ତେ ନଥାନ୍ତି। ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ ପୁରା ସୋସାଇଟି ଖରାପ ହେଲା ଭଳିଆ ବର୍ତ୍ତମାନ ନିର୍ଦ୍ଦିଷ୍ଟ କେତେ ଜଣ ଯୁବବର୍ଗଙ୍କ ପାଇଁ ପୁରାପୁରି ପରିବେଶ ଖରାପ ହେଉଛି ଏବଂ ସେ ଝିଅମାନଙ୍କର ଜୀବନ ମଧ୍ୟ ଖରାପ ହେଉଛି। ତା ଫଳରେ ଅନୁଶୋଚନା ପାଇଁ ଆଉ ସେମାନଙ୍କ ପାଇଁ କୌଣସି ପ୍ରଶ୍ନ ରହୁନାହିଁ, କୌଣସି ଚିହ୍ନ ରହୁନାହିଁ। ଗୋଟେ ବ୍ରେକ୍ ନେଇ ଯାଉଛୁ, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ।
କାନାଡା ବନ୍ଦ କଲା ଛାତ୍ର ଭିସା। ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ପାଇଁ କାନାଡା ଇମିଗ୍ରେସନ ବିଭାଗ 2018ରେ ଷ୍ଟୁଡେଣ୍ଟ ଡାଇରେକ୍ଟ ଷ୍ଟ୍ରିମ୍ ଭିସା ଚାଲୁ କରିଥିଲା, ଯାହାକୁ ବନ୍ଦ କରିଦେଇଛନ୍ତି ଜଷ୍ଟିନ୍ ଟ୍ରୁଡୋ ସରକାର। ଏହାଦ୍ୱାରା ବ୍ରାଜିଲ, ଚୀନ, Colombia, Costa Rica, Bharat, Morocco, Pakistan, Peru, Philippines ଏବଂ ଭିଏତନାମ ଭଳି 14ଟି ଦେଶର ଛାତ୍ରଛାତ୍ରୀ ପ୍ରଭାବିତ ହେବେ। କାନାଡା ସୀମାରେ ହାଇ ଆଲର୍ଟ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ସୀମାରେ ହାଇ ଆଲର୍ଟ ଜାରି କରିଛନ୍ତି କାନାଡା ସରକାର। ଆମେରିକା କାନାଡା ସୀମାରେ ସଜାଗ ରହିଛି ପୋଲିସ। ନିର୍ବାଚନ ଜିତିଲେ ଇମିଗ୍ରେସନ ନୀତିକୁ କଡ଼ାକଡ଼ି କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିବା କୋଟିଏ ଲୋକଙ୍କୁ ଦେଶରୁ ବିଦା କରାଯିବ ବୋଲି ସେ କହିଛନ୍ତି। ପାକିସ୍ତାନ ବଲୁଚିସ୍ତାନର କ୍ୱେଟା ରେଳ ଷ୍ଟେସନରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ ଅତି କମ୍ରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 50 ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 14 ଜଣ ଯବାନ ଅଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ନିଟ୍ ଆଶାୟୀଙ୍କୁ ବ୍ଲାକମେଲ୍ କରି ବାରମ୍ବାର ଦୁଷ୍କର୍ମ ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ କାନପୁରରେ ଏମିତି ଘଟଣା ଘଟିଛି। ଜଣେ ଛାତ୍ରୀଙ୍କୁ ମାସ ମାସ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ କାନପୁରର ଏକ କୋଚିଂ ସେଣ୍ଟରର ଦୁଇ ଜଣ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବାୟୋଲୋଜି ଶିକ୍ଷକ ସାହିଲ ସିଦ୍ଦିକି ଏବଂ ରସାୟନ ବିଜ୍ଞାନ ଶିକ୍ଷକ ବିକାଶ ପରୱାଲ। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆକୁ ଗଲା ବାଘୁଣୀ ଯମୁନା। ଅଭୟାରଣ୍ୟ କୋର୍ ଅଞ୍ଚଳରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ନଜର ରଖାଯାଇଛି। ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିବା ଜଣାପଡ଼ିଛି। ବାଘୁଣୀର ବୟସ ମାତ୍ର 2 ବର୍ଷ 7 ମାସ।
ବେଶୀ ଖାଅ।
ବର୍ତ୍ତମାନ ସମୟର ମାନସିକତାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ବର୍ତ୍ତମାନ ସମୟରେ ଯେଉଁ ସବୁ ଘଟଣା ଘଟି ଯାଉଛି ଏବଂ ଅଘଟଣ ଘଟୁଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା କରୁଛେ। ବୟଫ୍ରେଣ୍ଡକୁ ଭରସା ନାହିଁ, ତାହା ନିର୍ଦ୍ଦିଷ୍ଟ ଦୁଇଟି ଘଟଣା ଉପରେ ଆଧାରିତ ରହୁଛି, କଟକ ଘଟଣା, ଭୁବନେଶ୍ୱର ଘଟଣା। କାହିଁକି ଜଣେ ଭରସା ଯୋଗ୍ୟ ହୋଇପାରୁନାହିଁ? କାହିଁକି ଭରସା ଭିତରେ ବିଷ ମିଶୁଛି? ବିଶ୍ୱାସରେ କାହିଁକି ବିଷ ମିଶୁଛି? ଏବଂ ଯାହାଫଳରେ ଦୁଇ ଦୁଇଟି ପରିବାର କିମ୍ବା ଗୋଟିଏ ଗୋଟିଏ ପରିବାର ପୁରାପୁରି ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ଜଣ ଜଣଙ୍କର ଜୀବନ ଚାଲି ଯାଉଛି। ଆମେ ନେଇକି ଅଧିକ ଆଲୋଚନା ଆଗକୁ ନେବା। ମୋନାଲିସା ମ୍ୟାଡାମ ଆମ ସହିତ ଅଛନ୍ତି। ମୋନାଲିସା ମ୍ୟାଡାମ, ପୂର୍ବରୁ ଆପଣ ମତ ରଖୁଥିଲେ, କିନ୍ତୁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସତରେ କ'ଣ ବୟଫ୍ରେଣ୍ଡକୁ ଭରସା ନାହିଁ? ସତରେ କ'ଣ ଆମର ଭଲ ପାଇବା ପ୍ରତି ଭରସା ନାହିଁ? ସତରେ କ'ଣ ସବୁ ବୟଫ୍ରେଣ୍ଡ ସେଇ ସମାନ କାଟାଗୋରୀର?
ଦେଖନ୍ତୁ, ଯଦି ଆମେ ଆଲୋଚନା କରୁଛୁ, ଯଦି ଆମେ କେସ୍ ଷ୍ଟାଟସକୁ ନେଇକିନା, ମାନେ କେତେ ପୁଅ ଧୋକା ଦଉଛନ୍ତି ଆଉ କେତେ ପୁଅ ସେଇ ରିଲେସନସିପରେ ରହୁଛନ୍ତି, ଆକୁ ଯଦି ଆମେ ଗୋଟେ ଏକ୍ଜାମ୍ପଲ ଦେଇକି ଯଦି ବୁଝେଇବା, ମୁଁ ଭାବୁଛି ଆମେ ନିଜାଚରେ ପହଞ୍ଚି ପାରିବା। ଆମେ ଯେତେବେଳେ କେସ୍ ଆଲୋଚନା କରୁଛୁ, ଆଜିର ଫ୍ରେଶ ଦିଟା କେସ୍କୁ ଯଦି ଆମେ ଦେଖିବା, କାଲିର କଟକର କେସ୍ ଦେଖନ୍ତୁ, ଯୋଉଟା ଭୁବନେଶ୍ୱରରେ ଯୋଉଟା ଗୋଟେ ପୁଅ ବିହାରରୁ ଆସିକି ସେ ଝିଅକୁ ତାର ଯୋଉ ତଥ୍ୟ ଲୁଚେଇଥିଲା, ଯୋଉଟା କି ଲଭ୍ ଜିହାଦ ବୋଲି କୁହାଯାଉଛି, ସେ ଦିଟା କେସ୍କୁ ଯଦି ଆମେ ଏକ୍ଜାମ୍ପଲ ଦେବା ପ୍ରେଜେଣ୍ଟ କେସ୍କୁ, ସେଥିରେ ଦିଟା ଯାକ ପୁଅ ଝିଅକୁ ବ୍ଲାକମେଲିଂ କରୁଥିଲେ। ଆଉ ତମର ଇଣ୍ଟିମେସି ଯୋଉ ରିଲେସନସିପକୁ କିଏ ଭାଇରାଲ କରୁଥିଲା ଯଦି ପଚରା ହବ, ସେ ଦିଟା ପୁଅ ତାକୁ ଭାଇରାଲ କରିବା ପାଇଁ ମାନେ ତାକୁ ବ୍ଲାକମେଲିଂ କରୁଥିଲେ, ତୁ ଯଦି ମୋ କଥାରେ ରାଜି ନ ହବୁ, ମାନେ ସେ ପୁଅ ସେ ଝିଅକୁ ତାକୁ ଡରଉଥିଲା, ଧମକଉଥିଲା। ଏଇଥିରୁ ଜଣା ପଡୁଛି, ଦେଖନ୍ତୁ, ଅନେକ ଜାଗାରେ ଅନେକ ଘଟଣା ଯୋଉଟା କି ଲଭ୍ ହେଇଛି, ବିବାହ କୋଉଠି ମଧ୍ୟ ସକ୍ସେସ୍ ହେଇନି, ସେଇ ଭଲ ପାଇବା ଯୋଡି ଯାଇକି ବାହା ହେଇଛନ୍ତି। ଆମେ ଏମିତି ଘଟଣା ମୁଁ ପ୍ରାୟ ଦେଖିନି କି କୋଉଠି ଲଭ୍ ସକ୍ସେସ୍ ହେଇଛି।
ହୁଁ ହୁଁ
ଲଭ୍ରେ ଧୋକା କଥାଟା ଯଦି ଆସୁଛି, ଆମେ ଯଦି ହେଇନଥାନ୍ତା ତାହେଲେ ନ୍ୟାୟ ସହିତ ଯେତେବେଳେ ଆମର ଏବେ ବଦଳିଲା, ସେତେବେଳେ ବହୁତ କଠୋର କାହିଁକି ହେଇଗଲା? ଏଇଥିପାଇଁ କଠୋର କରାଗଲା। ପ୍ରଥମେ ଥିଲା ଲଭ୍ ପ୍ରମିସ୍ କରି ଯଦି ଆମେ କାହା ସହିତ ଶାରୀରିକ ସମ୍ପର୍କ ରଖୁଛୁ, ତାହା ଆଇନଗତ ଅପରାଧ ନୁହେଁ, ସେଟା ଆମର ପୁରୁଣା ଆଇପିସିରେ ଥିଲା। କିନ୍ତୁ ବର୍ତ୍ତମାନ ନ୍ୟାୟ ସଂହିତା ଯୋଉଟା ହେଲା, ସେଇଥିରେ ଆପଣ ଦେଖିବେ, ଯଦି 69 ଆପଣ ପଢିବେ, ସେଥିରେ ଲେଖା ହେଇଛି ଏନି ପ୍ରମିସ୍ କରିକି ଯଦି ମ୍ୟାରେଜ କରିବା ପାଇଁ ଆପଣ କୌଣସି ପ୍ରକାର ଧୋକା କରିଥିବେ, କଥା ଦେଇଥିବେ, ଆପଣ ଲୁଚେଇଥିବେ, ଯଦି ନିଜକୁ କହନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ ଏନି ମିଛ ପ୍ରତାରଣା ଦେଇଥିବେ, ପ୍ରମିସ୍ ଟୁ ମ୍ୟାରି କରିଥିବେ, ସେଇଟା ମଧ୍ୟ ଅପରାଧ।
ହୁଁ ହୁଁ
ତେଣୁ ଯେତେବେଳେ ଆମେ ଅପରାଧ ସଂଜ୍ଞାକୁ ଦେଖୁଛୁ, ଯେତେବେଳେ ଆମେ ଦେଖୁଛୁ କେସ୍ ଷ୍ଟାଟିସ୍ଟିକୁ ଦେଖୁଛୁ, ସେତେବେଳେ ଜଣାପଡୁଛି ପୁଅମାନେ କୋଉଠି ନା କୋଉଠି ଝିଅମାନଙ୍କୁ, କାରଣ ଝିଅମାନେ ଶୁଣନ୍ତୁ, ମ୍ୟାରେଜ ଆଉ ଲଭ୍ ହେଲା ଭେରି ଡିଫରେଣ୍ଟ, କିନ୍ତୁ ଯୋଉମାନେ ଲଭ୍ କରୁଛନ୍ତି ସେମାନେ ଭାବୁଛନ୍ତି
ଆପଣଙ୍କ ହିସାବରେ ମ୍ୟାମ୍, ଆପଣଙ୍କ ହିସାବରେ ସବୁଠାରୁ ଅଧିକ ଦାୟୀ କିଏ?
ସବୁଠାରୁ ଅଧିକ ଦାୟୀ ଯଦି କୁହାହବ, ଦେଖନ୍ତୁ, ଦି ଜଣ ଯାକ ଯେତେବେଳେ ମେଜର ହୁଅନ୍ତି, 18 ବର୍ଷର ଝିଅ, 18 ବର୍ଷର ପୁଅ, ଯଦି ଆମେ ଦୋଷୀ କହିବା ତାହେଲେ ମୁଁ କହିବି ଦୁଇ ଜଣଙ୍କୁ ଦୋଷୀ କହିବାଟା ଠିକ ରହିବ, କାରଣ ପୁଅ ଯେତିକି ଦୂର ଭୁଲ କରିଥାଏ, ଝିଅ ସେତିକି ଦୂରରେ ଭୁଲ କରିଥାଏ, ସମାନ ମାତ୍ରାରେ ଭୁଲ କରେ।
ହୁଁ ହୁଁ ହୁଁ
କିନ୍ତୁ ଅପରାଧ କିଏ କରିଥାଏ, ମାନେ ମାନସିକତା କାହାର ବେଶୀ ପରିବର୍ତ୍ତନ ହେଇଥାଏ, ମାନସିକତା ଖରାପ କାହାର ହେଇଥାଏ। ଯଦି ଗୋଟେ ପୁଅ ଝିଅ ଭଲ ପାଉଛନ୍ତି, ଗୋଟେ ଝିଅ ବ୍ରେକଡାଉନ କରିକି ସିଏ କାହାକୁ ବାହା ହେବା ପାଇଁ ଚାହିଁଲା, କିନ୍ତୁ ସେଠି ପୁଅ କହିବ ମୁଁ ତୋର ଯୋଉ ଭିଡିଓ କରିଥିଲି ଯୋଉ ହୋଟେଲରେ, ତୋର ମୋର ଯୋଉ ଇଣ୍ଟିମେସି ରିଲେସନସିପ, ତାକୁ ମୁଁ ଭାଇରାଲ କରିବି ଯଦି ତୁ ମତେ ବାହା ନ ହବୁ, ତୁ ଯଦି ମୋର ଜୀବନ ସାଥୀ ନ ହବୁ।
ହୁଁ
ଏମିତି ଅନେକ ଘଟଣା ଆମ ପାଖକୁ ଆସିଛି, ମୋ ନଜରରେ ବି ଆସିଛି।
ହୁଁ
ଯଦି ଝିଅ ସେଠି ରାଜି ହେଇଗଲା ଠିକ ଅଛି, ଯଦି ଝିଅ ରାଜି ନ ହେଇକି ଆଉ କୋଉଠି ବାହା ହେଲା, ତାକୁ କଣ୍ଟିନ୍ୟୁ ଅଫେନ୍ସ ବ୍ଲାକମେଲିଂ କରାଯାଇଥାଏ।
ଆଚ୍ଛା, ତାମାନେ ଆପଣଙ୍କ ହିସାବରେ କି ପରବର୍ତ୍ତୀ ସମୟରେ ଯେଉଁ ସବୁ ଅପରାଧ ଘଟୁଛି ସେଥିରେ ପୁରୁଷଙ୍କର କିମ୍ବା ପୁଅମାନଙ୍କର ଅଧିକ ଭୂମିକା ରହୁଛି?
ତାପରେ ଝିଅ ନିଶ୍ଚୟ, କାହିଁକି ନା ଆମେ ଯେତେବେଳେ କେସ୍କୁ ମୁଁ ଷ୍ଟଡି କରେ ପର୍ସନାଲି ମତରେ ଝିଅ ମ୍ୟାରେଜଟାକୁ ଆପଣ ପୁରା କହିଦେବେ ଇଏ ମୋର ଲାଇଫ ଲଙ୍ଗ ରିଲେସନସିପ, ଆକୁ ନେଇକିନା ମୁଁ ମ୍ୟାରେଜ କରୁ।
ହୁଁ ହୁଁ
ଝିଅ ଯଦି ମନେକର କୋଉଠି ଭଲ ପ୍ରସ୍ତାବ ଆସିଲା କିମ୍ବା କିଛି ଲାଗିଲା, ଏଇଟା ତ ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଯଦି ବ୍ରେକଡାଉନ କରିକି ଆଉ କାହାକୁ ବାହା ହେବା ପାଇଁ ଚାହିଁଲା, ସେଇ ଜାଗାରେ
ଆଚ୍ଛା, ଠିକ ଅଛି, ଠିକ ଅଛି, ଆମେ ଆଲୋଚନାକୁ ଆଗକୁ ନେବା। ବ୍ୟୋମକେଶ ବାବୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଧିକ ବିଶ୍ୱାସ କରିବା, ଅଧିକ ଭରସା କରିବା ଝିଅଙ୍କ ପାଇଁ ବିଶ୍ୱାସଘାତର ଗୋଟେ କାରଣ ପାଲଟି ଥାଏ କି? ପୁରୁଷମାନେ ଅଧିକ ମାତ୍ରାରେ ଝିଅଙ୍କୁ ଏଥିପାଇଁ ହଇରାଣ କରିଥାନ୍ତି କି?
ମୋତେ ତ ବଡ଼ କଷ୍ଟ ଲାଗୁଛି ଆଜ୍ଞା ଏଇଟା ସବୁ ଶୁଣିଲା ପରେ, ମୁଁ ବହୁତ ଦୁଃଖିତ, ମର୍ମାହତ ମଧ୍ୟ। କାହିଁକି ନା ଆପଣ ପ୍ରଥମରୁ ଆପଣଙ୍କ ଟାଇଟେଲ ଦେଲେ ପୁଅ ପୁରୁଷ ବନ୍ଧୁମାନଙ୍କୁ ବିଶ୍ୱାସ କରିପାରିବ ନାହିଁ, ଖାଲି ମହିଳା ବନ୍ଧୁମାନେ ବିଶ୍ୱସ୍ତ। ମହିଳାମାନେ ଯେତେବେଳେ ପ୍ରେମ କରୁଛନ୍ତି, ମଜା କରୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ହୋଟେଲରେ ଖାଉଛନ୍ତି, ଆଇଫୋନ୍ ନେଉଛନ୍ତି, ଟିକେ ଆପଣ କହିଲା ବେଳେ ମୁଁ ଚୁପ୍ ହେଇଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ହେଇଥିଲି।
ଆପଣ କାହିଁ ମଜା କରୁଛନ୍ତି ବୋଲି ୱାର୍ଡ କହୁଛନ୍ତି?
ଆପଣ ଅନ୍ନେସେରୀ କହୁଛନ୍ତି। ଆପଣ ଗୋଟେ ସବୁବେଳେ ଆପଣଙ୍କର ଗୋଟେ ପ୍ରକୃତି ହେଉଛି ଆଉ କିଏ ଗୋଟେ କହିଲେ ତା ଭିତରେ ପଶିଯିବା।
This gentleman always ସବୁବେଳେ କାହିଁକି ଝିଅମାନେ ମଜା କରୁଛନ୍ତି?
ଆପଣ ଆଉ କହିସାରନ୍ତୁ, ଆପଣ କହିସାରିଲେ ମୁଁ କହିବି, ଆପଣ କହିସାରିଲେ ମୁଁ କହିବି, ଆପଣ କହିସାରନ୍ତୁ, ଆପଣ ଯାହା କହିବା କଥା କହିସାରନ୍ତୁ, ଆପଣ କୁହାଇ ଦେବେନି।
ଆପଣ ଝିଅ ମଜା କରୁଛନ୍ତି କୁହନ୍ତୁ।
କାହିଁକିନା ଯେତେବେଳେ ବାଜୁଛି ଠିକ ଜାଗାରେ ଆପଣଙ୍କ ପାଟି ରାଉ ରାଉ ହବ।
ଆପଣ ଶୁଣନ୍ତୁ, ବଡି ଲାଙ୍ଗୁଏଜ ଠିକ କରନ୍ତୁ, ବଡି ଲାଙ୍ଗୁଏଜ ଠିକ କରନ୍ତୁ, ବୁଝିଲେ?
କହିସାରନ୍ତୁ, କହିସାରନ୍ତୁ, ଆପଣ କହିସାରନ୍ତୁ, ମ କହିସାରନ୍ତୁ, ଆପଣ କୁହାଇ ଦେବେନି, କହିସାରନ୍ତୁ,
ଆପଣ ଶୁଣନ୍ତୁ, ଆପଣଙ୍କର ଗୋଟେ ଝିଅମାନେ ମଜା କରୁଛନ୍ତି ବୋଲି କାହିଁକି କହୁଛନ୍ତି?
କହିସାରନ୍ତୁ, ଯାହା ଶିଖିଛନ୍ତି କୁହନ୍ତୁ, ମ ଯାହା ଶିଖିଛନ୍ତି କୁହନ୍ତୁ, ଯାହା ଶିଖିଛନ୍ତି କୁହନ୍ତୁ।
କାହିଁକି କହିବେ? କାହିଁକି ମଜା କରୁଛନ୍ତି ବୋଲି ଆପଣ କହିବେ? ଆପଣଙ୍କୁ ଏ ଅଧିକାର କିଏ ଦେଲା ଝିଅମାନଙ୍କୁ ସବୁବେଳେ ବ୍ଲେମ୍ କରିବା ପାଇଁ?
ନା ଆପଣ ତ ଏକୁଟିଆ ଅଧିକାର ନେଇକି ବଇଛନ୍ତି, ଆଉ ଫଣ୍ଡାମେଣ୍ଟାଲ ରାଇଟଟା ଆପଣଙ୍କର।
ହଁ, ଆମର
ଆଲୋ ସଖୀ ଆପଣା ମହତ ଆପେ ରଖି।
ଏଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ ଲ କୁ ପାଠ ପଢିକି ଆସିବେ, ଡିସ୍କସନ କରିବେ, ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କରିବେ।
ହଁ ହଁ ହଁ, ମୁଁ ତ ପାଠ ପଢିଛି କି? ହଁ, ଆପଣ ତ ଲ ଉପରେ ଆଉ ଗୋଟେ କ'ଣ କରିଛନ୍ତି?
ଆପଣ ମତେ କୁହନ୍ତୁ, ଗୋଟିଏ କେସ୍ ଦେଖନ୍ତୁ କୋଉଠି ଝିଅମାନେ ବ୍ଲାକମେଲିଂ କରିଛନ୍ତି ପୁଅକୁ।
କୋଉ କେସ୍ କୋଉଠି କୋର୍ଟକୁ, କୋଉ କୋର୍ଟକୁ ଆପଣ ଯାଉଛନ୍ତି ମୋତେ ଦେଖେଇଲେ। ଆରେ କୋଉ କୋର୍ଟକୁ ଆପଣ ଯାଇକି ଓକିଲାତି କରୁଛନ୍ତି ମୋତେ ଦେଖାନ୍ତୁ ଆଗ।
ଆପଣ ମତେ କୁହନ୍ତୁ ଝିଅକୁ, ଆପଣଙ୍କୁ କିଏ, ଆପଣ କିଏ ମୁଁ ଦେଖିବା ପାଇଁ?
ହଁ, ଏକ୍ଜାକ୍ଟଲି। ଆପଣ ମୋତେ ପଢେଇବେ କିଏ ମ?
Who are you? Who are you?
ଆପଣ କିଏ ପଢେଇବେ ମତେ? ଆପଣ କିଏ
ମୋନାଲିସା madam,
Who are you?
ପାଠ ପଢେଇବେ ମତେ?
ବ୍ୟୋମକେଶ ବାବୁ, ଆମେ ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ।
ମତେ କିଏ ପାଠ ପଢେଇବେ ଆପଣ?
ଝିଅକୁ ଶୁଣନ୍ତୁ,
ମୋନାଲିସା ମ୍ୟାଡାମ ଏବଂ ବ୍ୟୋମକେଶ ବାବୁ, ଆମେ ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ।
ଆପଣ କହିଲା ବେଳେ ଆମେ ଚୁପ୍ ଥିଲୁ, ଆମେ କହିଲା ବେଳେ ଆପଣ ଚୁପ୍ ରହିବେ।
ବ୍ୟୋମକେଶ ବାବୁ, ଆପଣଙ୍କୁ ମୋର ସିଧା ପ୍ରଶ୍ନ,
ଆପଣ ଡିସ୍କସନ କରନ୍ତୁ
ଆପଣ
ଆପଣଙ୍କ ହିସାବରେ,
ପଏଣ୍ଟରେ।
କହିଲା ବେଳେ ଆମେ ଚୁପ୍ ଥିଲୁ।
ମୋନାଲିସା ମ୍ୟାଡାମ ଗୋଟେ ମିନିଟ, ବ୍ୟୋମକେଶ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ସିଧାସଳଖ, ଆପଣଙ୍କୁ କଣ ଲାଗୁଛି କିଏ ଦାୟୀ, ଏ ଘଟଣା ଗୁଡା କାହିଁକି ସାମ୍ନାକୁ ଆସୁଛି ବାରମ୍ବାର?
ହଁ, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହୁଛି, ଯେ ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି, ଯୋଉ 69 କଥାଟା ମ୍ୟାଡ଼ାମ କହିଲେ, 69ରେ କୁହାଗଲା କେବଳ ଝିଅମାନେ ତାଙ୍କୁ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇବେ, ଝିଅମାନେ ଯେତେବେଳେ ଇଚ୍ଛା ହେବ ପ୍ରେମ କରିବେ, ଝିଅମାନେ ଯେତେବେଳେ ଚାହିଁବେ ଛାଡ଼ିକି ପଳେଇବେ। ପୁଅମାନେ ଯେମିତି ପୁଅମାନଙ୍କର ଫିଲିଙ୍ଗସ୍ ନାହିଁ, ପୁଅମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ପୁଅମାନଙ୍କର ବଞ୍ଚିବାର ଅଧିକାର ନାହିଁ, ପୁଅମାନଙ୍କର ପ୍ରେମ କରିବାର ଅଧିକାର ନାହିଁ। ଆପଣ ଯଦି ସେ ଲଟାରେ ଲେଖା ହେଇଥାନ୍ତା, ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ, ଆପଣ ପଚାରିଲେ, ଗୋଟେ ମିନିଟ୍ କ୍ଲାରିଫାଇଡ୍।
ଆଚ୍ଛା, ୟା ଭିତରେ ପ୍ରେମ କରିବା ଅଧିକାର ଆପଣ କହୁଛନ୍ତି ମୋନାଲିସା ମ୍ୟାଡାମ? ହଁ, କୁହନ୍ତୁ।
ଯେଉଁଭଳି ଭାବରେ ଯେମିତି ଆପଣ ଝିଅଟିଏ ପ୍ରେମ କରିକି ଧୋକା ଖାଇଲେ ସିଏ 69ରେ କେସ୍ କରିପାରୁଛି, ଠିକ୍ ସେଇଭଳି ଭାବରେ ଯଦି ଯେଉଁଦିନ ଲ ତିଆରି ହେବ, ଜେଣ୍ଡର ନ୍ୟୁଟ୍ରାଲ ଲ ରହିବ ଯେ ପୁଅମାନେ ଯଦି ପ୍ରେମରେ ଧୋକା ଖାଇବେ, ଯେଉଁ ଝିଅଟିକୁ ସେ ପ୍ରେମ କରୁଥିଲା ତାର ମାନ ସମ୍ମାନ ଇଜ୍ଜତ ମହତ ପରିଚୟ ସମୟ ସବୁ ନଷ୍ଟ କରି ସେ ଯେଉଁ ଝିଅ ପଛରେ ଯାଇଥିଲା, ଯଦି ସେ ଝିଅଟି ଯେତେବେଳେ ଭଲ କ୍ୟାଣ୍ଡିଡେଟ୍ଟେ ପାଉଛି, ପୁଅକୁ ଛାଡ଼ିକି ପଳାଉଛି, ପୁଅ କେସ୍ କରିପାରୁନି, ପୁଅର କୌଣସି ପ୍ରକାର ରାଇଟ୍ସ ଆସୁନି। ଠିକ୍
ଆଚ୍ଛା ବ୍ୟୋମକେଶ ବାବୁ, ଆପଣ କହୁଛନ୍ତି, ମୁଁ ଏକମତ, ଦୁଇ ଜଣଙ୍କର କ୍ଷତି ହେଉଛି, ଦୁଇ ଜଣଙ୍କୁ ଅସୁବିଧା ପଡୁଛନ୍ତି, କିନ୍ତୁ ଆପଣ ମୋ ପ୍ରଶ୍ନର ବି ଉତ୍ତର ରଖନ୍ତୁ, କାହିଁକି ଏମିତି ଘଟଣା ସାମ୍ନାକୁ ଆସୁନି କି ଗୋଟେ ପୁଅ ଏମିତି ଯୋଉ କରୁଛି ଅସୁବିଧାରେ ପଡୁଛି, ଝିଅଟେ ଭିଡିଓ ଭାଇରାଲ କରୁଛି, କାହିଁକି ସାମ୍ନାକୁ ଆସୁନି?
ହଁ, ଏକ୍ଜାକ୍ଟଲି ଜେଣ୍ଡର ନ୍ୟୁଟ୍ରାଲ ଲ ହେବା ଦରକାର। ହଁ, କିଏ କହିଲେ ଆସୁନି ବୋଲି? ମେନ୍ କଥା ହେଉଛି ଯେତେବେଳେ ଝିଅମାନଙ୍କ ଉପରେ ଟର୍ଚର ହୁଏ, ଝିଅମାନଙ୍କ ଉପରେ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଗଣମାଧ୍ୟମ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଏବଂ ମାନ୍ୟବର କୋର୍ଟମାନଙ୍କ ପର୍ଯ୍ୟନ୍ତ, ଆପଣଙ୍କର ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ସମସ୍ତେ ତାତି ଉଠନ୍ତି। କିନ୍ତୁ ଯେତେବେଳେ ଗୋଟେ ପୁରୁଷ, ଗୋଟେ ମିନିଟ୍, ଆପଣ କହିଲେ ମୋତେ କହିବାକୁ ଦିଅନ୍ତୁ ଆଜ୍ଞା, ଆପଣ କହିଲେ ମୁଁ ଟିକେ କହିଯାଉଛି ଆଜ୍ଞା, ମୋତେ ବନ୍ଦ କରିଦେଉଛନ୍ତି ଅଧାରୁ।
ତାମାନେ ଆପଣଙ୍କ ହିସାବରେ ଝିଅମାନେ ବି କ୍ଲିପିଂ ଭାଇରାଲ କରୁଛନ୍ତି। କୁହନ୍ତୁ।
ଠିକ୍ ସେଇଭଳି ଭାବରେ ଯେତେବେଳେ ଗୋଟେ ପୁରୁଷଟିଏ ନିର୍ଯାତନା ପାଏ, ଏ ତେରିକା ଆଲୋ ସଖୀ ଆପଣା ମତ ଆପେ ରଖି, ଖାଲି ମିଛରେ ଖାଲି ରାଉ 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 ରାଉ, ହେ ବେକାରିଆ କଥା।
ପୁରୁଷ ନିର୍ଯାତନା ବନିତା, ମୁଁ ଆଉ ଥରେ ଅବଜେକ୍ସନ କରିବି, କାରଣ ଶୁଣନ୍ତୁ, ଗୋଟେ ପୁରୁଷ ନାରୀ ଯେତେବେଳେ, ରୁହନ୍ତୁ, ଆପଣ ଟିକେ ମୋ ପଏଣ୍ଟ ଶୁଣନ୍ତୁ, ପଏଣ୍ଟ ଶୁଣନ୍ତୁ।
ଆପଣଙ୍କ ପାଳି ଆସିଲା କହିବେ ମ, ଆପଣ ଖାଲି ମାଡ଼ି ବସୁଛନ୍ତି ଆଉ।
ଗୋଟେ ପୁଅ ଝିଅ ଲଭ୍ ରିଲେସନସିପରେ ରହିଲେ, ସେମାନେ ଯେତେବେଳେ ପ୍ରେଗନେନ୍ସି ଗୋଟେ ଝିଅ ହଉଛି, ତା ପୁଅ ବୟଫ୍ରେଣ୍ଡ ଛାଡିକି ପଳଉଛି, ସେ ଯୋଉ ପିଲାଟାକୁ ଜନ୍ମ କରୁଛି ସେ ପିଲାକୁ ସେ ନିଜେ ପାଳୁଛି।
ହଁ ହଁ, କହିଚାଲ। ହଁ, ସେ ତ ପ୍ରେଗନେଣ୍ଟ ଅଛି ବୋଲି ପୁଅ, ହଁ ପୁଅ ତ ଖାଲି ସ୍ପର୍ମ ଡୋନର, ଆଉ ପୁରୁଷ ଗୁଡ଼ା ସ୍ପର୍ମ ଡୋନର। ହଁ, ପୁରୁଷ ଗୁଡ଼ାକ ସ୍ପର୍ମ ଡୋନର, ମହିଳାମାନେ ଖାଲି ପ୍ରେଗନେଣ୍ଟ ହେଇଯାଉଛି।
ଆପଣ ଏଇଟା ଜାଣିଛନ୍ତି? ଗୋଟେ ପୁଅ ଗୋଟେ ଝିଅକୁ ଛାଡିକି ପଳଉଛି ପ୍ରେଗନେନ୍ସି ସମୟରେ।
ହଁ, ଛାଡ଼ିକି ପଳଉଛି।
ଆଜି ବି ଯାଆନ୍ତୁ, ମୁଁ ନୟାଗଡ଼ର ଦିଟା କେସ୍ କହିବି, ସେଠି ନା ଝିଅ ସେ ନିଜେ ସେ ପିଲାଟାକୁ ପାଳିଛି ପୋଷିଛି, ଯୋଉ ପୁଅ ତାକୁ ଭଲ ପାଉଥିଲା ସେ ଛାଡିକି ପଳେଇଛି।
ଆରେ ଆପଣ ଏବେ ବି ଯାଇକି ଦେଖନ୍ତୁ ମ, ଆପଣ NCRB ରିପୋର୍ଟଟାକୁ ପାଠ ପଢ଼ନ୍ତୁ। NCRB, ହଁ, ଗୋଟେ କୋଉଠି ଆରମ୍ଭ କରିଦେଲେ ଗୋଟେ କ'ଣ ନିହାତି ଆଉ।
ହେଲା, ପୁଅ ମାନେ ଭଲ ପାଇବେ, ପେଟରେ ଯେତେବେଳେ ପ୍ରେଗନେନ୍ସି ହେଇଯିବ ସେତେବେଳେ ଛାଡିକି ପଳେଇବେ।
ହଁ,
ଗୋଟେ ଝିଅ ସବୁବେଳେ ଭିକ୍ଟିମ ଅତ୍ୟାଚାର ହେଇଛି, ୟାକୁ ଆକ୍ସେପ୍ଟ କରିବାକୁ ଆପଣ ବି ବାଧ୍ୟ।
ଯେତେବେଳେ ପୁଅକୁ ଭଲ ପାଇବ, ପୁଅକୁ ଭଲ ପାଇବ, ପୁଅ ପାଖକୁ ଯେତେବେଳେ ମାଲଟା ସରିଗଲା ତାକୁ ଛାଡ଼ିକି ପଳେଇବ।
ଆଜି ବି ଶୁଣନ୍ତୁ, କେହି ଛାଡିକି ଯେତେବେଳେ ଜାଣିବେ ଝିଅଟା ପ୍ରେଗନେନ୍ସି ଅଛି ସେତେବେଳେ ଛାଡିକି ପଳେଇବେ ସେଇ ପୁଅ ମାନେ।
ଆରେ ବାহ, ବଢିଆ କଥା ଆଉ। ହଁ, ଆପଣ କେତେଟା ପୁଅମାନଙ୍କ ପାଇଁ ଯାଇ ଠିଆ ହେଇଛନ୍ତି କୁହନ୍ତୁ, ଆପଣ କେତେଟା ପୁଅମାନଙ୍କ ପାଇଁ ଠିଆ ହେଇଛନ୍ତି
କଣ ନା ମୋ ବାପା ମା ମନା କଲେ, ମୋ ବାପା ମା ଯାଇକି
ଏସବୁ
କୁହନ୍ତୁ?
ଆଉ ଗୋଟେ ଜାଗାରେ ବୋହୂ ଦେଖିବେ, ସେଠି ମୁଁ ବାହା ହେବି।
ହଁ, ଖାଲି ବଡ଼ ବଡ଼ କଥା, ଖାଲି
ଯେତେବେଳେ
ଘଟଣାକୁ ନେଇକି
ରାଉ ରାଉ ହେଇ ବଡ଼
ସେ ଝିଅ ପ୍ରେଗନେନ୍ସି
ବ୍ୟୋମକେଶ ବାବୁ ଟିକେ
ବଡ଼ କଥା।
ଜାଣିବେ
ହଁ,
ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ।
ଆପଣଙ୍କର ପଏଣ୍ଟ
ବ୍ୟୋମକେଶ ବାବୁ, ଯେ ଏମିତି କିଛି ଘଟଣା ହୋଇଛି, ବ୍ୟୋମକେଶ ବାବୁ ଟିକେ ଆପଣଙ୍କ ରିଆକ୍ସନ, ଆପଣଙ୍କ ମତ ହିସାବରେ ଆପଣଙ୍କ ରିଆକ୍ସନ ଟିକେ ଜାଣିବାକୁ ଚାହିଁବୁ।
ହବ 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 ହବ।
ମୋନାଲିସା ମ୍ୟାଡାମ ଗୋଟେ ମିନିଟ୍, ମୋନାଲିସା ମ୍ୟାଡାମ ଗୋଟେ ମିନିଟ୍, ଆପଣଙ୍କ ରିଆକ୍ସନ ନେଉଛି।
ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ସମାଜ, ଯୋଉମାନେ ଆଜି ଟିଭି
ବ୍ୟୋମକେଶ ବାବୁ ଗୋଟେ ମିନିଟ୍।
କି ଯୋଉମାନେ
ଦେଖୁଛନ୍ତି, ଯୋଉ ପୁରୁଷ ସମାଜ ସମସ୍ତେ ଏକତ୍ରିତ ହେଇ ଲଢ଼େଇ କରିବେ, ଆପଣଙ୍କର ଡ୍ରାମାବାଜି ସବୁ ବନ୍ଦ ହେଇଯିବ।
ଠିକ ଅଛି ମୋନାଲିସା ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ଟିକେ ଆଲୋଚନା କରିବା।
ମହିଳା ନାଁରେ ଯୋଉ ଆପଣମାନେ ହଲା କରୁଛନ୍ତି, ମହିଳାମାନଙ୍କ ନାଁରେ ହଲା କରୁଛନ୍ତି, ସେ ଅଟୋମେଟିକ ବନ୍ଦ ହେଇଯିବ।
ବ୍ୟୋମକେଶ ବାବୁ ଟିକେ ଆପଣଙ୍କ କଥା କୁହନ୍ତୁ। ଆପଣ କହୁଥିଲେ ପୂର୍ବରୁ ମହିଳାଙ୍କ କଥା କହୁଥିଲେ, ସେମିତି କିଛି ଦୃଷ୍ଟାନ୍ତ ଅଛି କି ମହିଳା ମାନେ ଯାଇକି ନିଜେ ଭାଇରାଲ କରିଛନ୍ତି ଏବଂ ଏମିତି କିଛି କେସ୍ ସାମ୍ନାକୁ ଆସିଛି?
ହଁ ହଁ, ପୁରୁଷ ଗୁଡାକ ଏଇ ସିନ୍ଦୁର ପିନ୍ଧି ବୁଲିବେ।
ମୋନାଲିସା ମ୍ୟାଡାମ ଗୋଟେ ମିନିଟ୍, ମୋନାଲିସା ମ୍ୟାଡାମ ଅଧିକ ଆଲୋଚନା କରିବା ଆପଣଙ୍କ ସହ।
ଯେତେବେଳେ ପ୍ରେଗନେନ୍ସି ହେଇଯିବ ଛାଡିକି ପଳେଇବେ।
ଉଭୟ ଯଦି ଟିକେ ଶାନ୍ତ ହେବେ ଆମେ ଟପିକକୁ ଆଗକୁ ନେବା। ସୁନିତା ମ୍ୟାଡାମ ଟିକେ ଆପଣଙ୍କ ରିଆକ୍ସନ ନେଇଯିବା, ପୁଣି ଥରେ ଆସିବା ଏ ହଟ୍ ଟପିକକୁ, କାହିଁକିନା ଆମେ ଯେତେବେଳେ ବର୍ତ୍ତମାନ ସୋସିଆଲ ସାଇଟ୍ରେ ଦେଖୁଛେ, ମୁଁ ଗୋଟେ କଥା କହୁଥିଲି ପୂର୍ବରୁ, ଆପଣ ବି ଶୁଣିଥିବେ, ଡେଟିଂ ଆପ୍, ବହୁତ ଗୁଡେ ଡେଟିଂ ଆପ୍ ଏମିତି ଡେଭଲପ ହେଲାଣି ଯୋଉଟା କି ସୋସିଆଲ ମିଡିଆରେ ଆଉ କାହାକୁ କାହା ପରମିଶନ ନେବାର ଆବଶ୍ୟକତା ହେଉନି, ସେମାନେ ସିଧା ସୋସିଆଲ ମିଡିଆରେ କ୍ଲିକ୍ କରୁଛନ୍ତି, ସେଇଠୁ ହିଁ ନିଜ ମନପସନ୍ଦର କାହାକୁ ବି ସାଥୀ କରିଦେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଅନ୍ତରଙ୍ଗ ହେଉଛି। କାହିଁକି ଏସବୁକୁ ଷ୍ଟପ୍ କରାଯାଉ ନାହିଁ?
ଆଜ୍ଞା ଦେଖନ୍ତୁ, ଗୋଟେ କଥା ଅଛି, ଅଳ୍ପ ବୁଦ୍ଧି ଭୟଙ୍କରୀ। ଯେତେବେଳେ ଆମର ନଲେଜ ଠିକ୍ ନଥାଏ, ଆମେ ଭୁଲ ଜିନିଷଟା ଧରୁ। ଆକ୍ଚୁଆଲି ଏ ଡେଟିଂ ଆପ୍, ଇଣ୍ଟରନେଟ୍, ଏ ସେକ୍ସ ସବୁ ହେଉଛି ଆପଣଙ୍କ ପାଶ୍ଚାତ୍ୟ ସଭ୍ୟତା। ଆପଣଙ୍କ ନାଁ ଥିବ ମହେଶ, ଆପଣ ଯେତେବେଳେ ମାନେ ବକିଂହାମ ପ୍ୟାଲେସ୍ କ୍ରସ୍ କରିବେ, ଆରେ ମୋତେ ମହେଶ ଡାକେ, ମୋତେ ମାଇକ୍ ଡାକେ। ତ ଏକ୍ଜାକ୍ଟଲି ଯେତେବେଳେ ସେକ୍ସ, ରିଲେସନ୍, ଲଭ୍ ଧୋକା ହେଉଛି, ଏଇଟା ମାନେ ପାଶ୍ଚାତ୍ୟ ସଭ୍ୟତାର ଅଛି। ସେଠି କିଛି ସୋସାଇଟି ଅର୍ଥୋଡକ୍ସ ନୁହଁ, ସେମାନେ ଆକ୍ସେପ୍ଟ। ଆପଣ କାହାର ଗୋଟେ ମାନେ ଅନ୍ତରଙ୍ଗ ମୁହୂର୍ତ୍ତ ଭାଇରାଲ କଲେ ବି ବାହାର କଣ୍ଟ୍ରିରେ କିଛି ଫରକ ପଡ଼ିବନି, ସେମାନଙ୍କୁ ଆଉ ଗୋଟେ ପାର୍ଟନର ମିଳିଯିବ। କିନ୍ତୁ ଆମେ କ'ଣ ନା ଆମେ ଆମ ନିଜ ସଂସ୍କାରକୁ ଦେଖୁଛୁ ନା ପୁରା ପାଶ୍ଚାତ୍ୟ ହେଇପାରୁଛୁ। ତ ଏଠି କ'ଣ ହେଉଛି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେତେବେଳେ ପାଶ୍ଚାତ୍ୟ ଗୋଟେ ଜିନିଷକୁ ଆମେ ସାଂସ୍କ୍ରିଟାଇଜେସନ ନେବାକୁ ଚାହୁଁଛୁ, ଆମେ ଟୋଟାଲି ତାକୁ ନେଇପାରୁନୁ। ଆମେ ଅଧା ଆମ ସଂସ୍କାରକୁ ଧରୁଛୁ, ଅଧା ତାଙ୍କ ସଂସ୍କାରକୁ ଧରୁଛୁ।
ଅଧା ପାଶ୍ଚାତ୍ୟ ସଂସ୍କାର ଧରୁଛେ।
ସେଥିପାଇଁ କି ଆଜି ଏତେ ଧୋକା, ଲଭ୍, ସେକ୍ସ, ଆପଣ ଏଇ ଡିସ୍କସନ ବସୁଛେ। ଯଦି ପୁରା ପାଶ୍ଚାତ୍ୟ ହେଇଯିବା, ଏଠି କୌଣସି ଡିସ୍କସନ ହବନି। ଯଦି ପୁରା ଆମେ ଇଣ୍ଡିଆନ ହବା, ତାହେଲେ ଏଇ ଜିନିଷ ହବାର ଚାନ୍ସ ନାହିଁ। ମୁଁ ଗୋଟେ କଥା କହୁଛି, ଗୋଟେ ଲୋକ ପ୍ରେଗନେଣ୍ଟ ହଉଛି, ତା ବିନା ଇଚ୍ଛାରେ ସେ ରେପ୍ରେ ଯିବ। ତ ସେଇ ଝିଅଟି ଭାବିବା କଥା ଯେ ମୋ ସଂସ୍କାର କ'ଣ, ମୁଁ ପାଶ୍ଚାତ୍ୟ ସଂସ୍କାରକୁ ଯାଉଛି, ମୋ ସଂସ୍କାର କ'ଣ? ସିଏ କାହିଁ ଭାବୁନି ଯେ ମୁଁ ଗୋଟେ ଫିଜିକାଲ ହବା ପୂର୍ବରୁ ଭାବିବା ଦରକାର ଯେ I should make my position stable, ମୁଁ ବାହା ହୁଏ ଆଗ, ଏତେ ଉଛଲା ହବାର କିଛି ଦରକାର ନଥିଲା। ତ ଏଠି କ'ଣ ହଉଛି, ଝିଅମାନେ ତମେ ଯେତେବେଳେ ଗୋଟେ କାମବାଲା ରଖୁଛ, ତମେ ଆଧାର ଦେଖୁଛ, ପ୍ୟାନ କାର୍ଡ ଦେଖୁଛ, ସବୁ ଦେଖୁଛ।
ଆଚ୍ଛା, ଏ ସବୁ ଭିତରେ ନିହାତି ଭାବରେ ସୁନିତା ମ୍ୟାଡାମ ଅଧିକ ଆଲୋଚନା କରିବା। ବ୍ୟୋମକେଶ ବାବୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି, ମୁଁ ଆପଣଙ୍କୁ ମଝିରେ ମଧ୍ୟ ପ୍ରଶ୍ନ ପଚାରିଥିଲି କି ଯେତେବେଳେ ଆପଣ କହୁଛନ୍ତି କି ମହିଳା ବି ଭିଡିଓ ଭାଇରାଲ କରୁଛନ୍ତି, ମହିଳା ବି ଏମିତି କିଛି ବି ମାନେ ଶିକାର କରାଉଛନ୍ତି, ଯୁବପିଢ଼ିଙ୍କୁ, ପୁରୁଷମାନଙ୍କୁ ଶିକାର କରାଉଛନ୍ତି କିମ୍ବା ଜାଣି ଶୁଣିକି ଟ୍ରାପ୍ କରୁଛନ୍ତି, ସେମିତି କିଛି ଘଟଣା ଆପଣଙ୍କ ନଜରରେ?
ବହୁତ ଅଛି। ମୁଁ ଏବେ ରିସେଣ୍ଟ କଥା କହୁଛି, ଗଲା ଲାଷ୍ଟ ମନ୍ଥର କଥା କହୁଛି।
ହୁଁ
ଭୁବନେଶ୍ୱରର ଆପଣଙ୍କର ପିଏମଜିରେ ଯେଉଁ ଗୋଟେ ଝିଅଟିଏ କାମ କରୁଛି ବୋଲି କହିକି କଟକର ଗୋଟେ ପିଲା 42 ମୌଜା ପିଲାଠୁ 16 ଲକ୍ଷ ଟଙ୍କା ତାଠୁ ନେଇଛି, ତାକୁ ବାହା ବୋଲି କହିକି।
ହୁଁ
ପର ମୁହୂର୍ତ୍ତରେ ଯେତେବେଳେ ସେ ଜାଣିଲା ଅଲଗା ଜାଗାରେ ତାର ବାହାଘର ଠିକ୍ ହେଇଛି, ବାହା ହେଉଛି ସିଏ, ଯେତେବେଳେ ସେ ତାକୁ ପଚାରିଲା, ଆରେ ମୋ ପଇସାଟା ଆଟଲିଷ୍ଟ ମୋତେ ଫେରେଇ ଦେ, ସେ କହିଲା ମୁଁ ତୋ ନାଁରେ ଗୋଟେ ରେପ୍ କେସ୍ ଫାଇଲ୍ କରିବି।
ହୁଁ
ଯାହା ପାଇଁ ଆମେ ଅନରେବୁଲ୍ ହାଇକୋର୍ଟରେ ଗୋଟେ ଦ୍ୱାରସ୍ଥ ହେଇଛୁ, ଗୋଟେ କ୍ରିମିନାଲ ରିଟ୍ ପିଟିସନ୍ ଫାଇଲ୍ କଲୁ ଏବଂ କ୍ରିମିନାଲ ରିଟ୍ ପିଟିସନ୍ ଡାଇରେକ୍ସନ୍ ହେଲା ଡିସିପି ଭୁବନେଶ୍ୱରଙ୍କୁ।
ହୁଁ
That case was registered in Shahidnagar police station. ଫଳ କ'ଣ? ଶୂନ୍ୟ, କିଛି ହେବନି। ଆପଣ ଗୋଟେ ଛୋଟ କଥାରେ ମୁଁ ଆପଣଙ୍କୁ କହୁଛି, ଅଳ୍ପ ଦିନ ପୂର୍ବରୁ ଗୋଟେ ମହିଳା ଥାନା ଆରେଷ୍ଟ କଲା ଯେ ଗୋଟେ ଲୋକଟିଏ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକଙ୍କୁ ପ୍ରମିସ୍ କରୁଛି ମ୍ୟାରେଜ୍ କରିବ ବୋଲି, ତାଙ୍କଠୁ ପଇସା ହରିଲୁଟ୍ କରୁଛି।
ହୁଁ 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 ହୁଁ
କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣିକ ବ୍ୟକ୍ତି, ଜଣିକ ମହିଳା ଅଳ୍ପ ଦିନ ପୂର୍ବରୁ ଷ୍ଟେଟମେଣ୍ଟ ଦେଲେ ସମସ୍ତ ମିଡ଼ିଆମାନଙ୍କୁ ଯେ ମୁଁ ବହୁତ ପୁରୁଷମାନଙ୍କଠୁ ଏଭଳି ଭାବରେ ତାଙ୍କ ସାଙ୍ଗରେ ରହି ବୋଲି ପ୍ରମିସ୍ କରେ ଏବଂ ଆଣିକିରି ପଇସା ଖର୍ଚ୍ଚ କରି ମୁଁ ବଡ଼ ଲୋକ ହେବା ପାଇଁ ପଇସା ଶୋଷଣ କରୁଛି, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ଆପଣ ଦେଖିବେ
ତାମାନେ ଏ ନେଇକି ଆପଣ ଆଶା କରୁଛନ୍ତି କି ଆଇନରେ କିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରାବଧାନ ହେବାର ଆବଶ୍ୟକତା ଅଛି?
ଆପଣ ଛୋଟିଆ କଥାଟେ ମୁଁ ମ୍ୟାଡ଼ାମ ଗୋଟେ ଛୋଟିଆ କଥାଟେ ମୁଁ ଅପାଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଆମର ମୋନାଲିସା ଅପାଙ୍କୁ, ଯେ ସେ ଯେଉଁ କହୁଥିଲେ ଗୋଟେ ଛୋଟିଆ କୋଶ୍ଚିନ୍ଟେ, ତାଙ୍କର କିଛି ବିରକ୍ତ ହେବାର କାରଣ ନାହିଁ।
ହୁଁ ହୁଁ ହୁଁ
ଯେଉଁଭଳି ଭାବରେ ସେ ମହିଳାମାନଙ୍କ ପାଇଁ କହୁଛନ୍ତି, ଗୋଟେ ମହିଳାଟିଏ ଯେତେବେଳେ ମାନେ ହୋଟେଲକୁ ଯାଉଛି ହଉ କିମ୍ବା ଯେଉଁଠି ହଉ, ଯେଉଁ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯଦି ସେଠି ଗୋଟେ ଛୁଞ୍ଚିଟେ ଯଦି ଏମିତି ହଲିବ, ସୂତାଟା କାନ୍ତା ଭିତରେ ପଶିବ କି? କୌଣସି ପ୍ରକାର ପଶିପାରିବ ନାହିଁ, ମୋର ଜ୍ଞାନ ଅଛି ଯାହା।
ହୁଁ
ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଗୋଟେ ଝିଅଟେ ଯେଉଁଟା ଅପା କହିଲେ ୱିଥ୍ ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ଗୋଟେ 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 ଛୋଟିଆ କଥାଟେ।
ଆଚ୍ଛା, ଏ ସବୁ ଭିତରେ ବ୍ୟୋମକେଶ ବାବୁ, ହଁ, ଟିକେ ସଂକ୍ଷେପରେ।
ଆଚ୍ଛା, ଏ ଯେଉଁ 69ର ଯେଉଁ କହିଲେ, ବର୍ତ୍ତମାନ ଯେଉଁ ବିଏନ୍ଏସ୍ ଆକ୍ଟ ଆସିଲା, ଏ ବିଏନ୍ଏସ୍ ଆକ୍ଟରେ ସେ 69 କେବଳ କହିଲା ମହିଳାମାନଙ୍କ ପ୍ରତି ଯଦି କିଏ ପ୍ରତାରଣା ଦେବ, ପ୍ରତିଶ୍ରୁତି ଦେବ ମ୍ୟାରେଜ୍ କରିବା ପାଇଁ, ଯଦି ତାକୁ ଛାଡ଼ିଦେଲା ତାହେଲେ ତା ନାଁରେ ପ୍ରୋସିଡ଼ିଂ ହେବ, ତାକୁ 10 ବର୍ଷ ପର୍ଯ୍ୟନ୍ତ ସଜା ହେଇଯିବ।
ହୁଁ ହୁଁ
ଆଚ୍ଛା, ସେଇ ଜାଗାରେ ଯଦି ଗୋଟେ ପୁରୁଷଟିକୁ ଯଦି କୌଣସି ମହିଳା ପ୍ରେମ କରିବେ, ତାଠୁ ବର୍ବାଦ କରିବେ, ତାକୁ ତାପରେ ତାକୁ ଛାଡ଼ିଦେବେ, ସେଇଭଳିଆ କ'ଣ ଯଦି ଲ ଅଛି ମୋତେ ଟିକେ ଲଟା କହିବେ ବୋଲେ ମୁଁ ଭାରି ଖୁସି ହେବି।
ତାମାନେ ପୁରୁଷଙ୍କ ପାଇଁ ବି ଆଇନର, ହଁ ବିଲକୁଲ, ପୁରୁଷଙ୍କ ପାଇଁ ବି ଆଇନର ଆବଶ୍ୟକତା ଅଛି, ଆପଣ କଥା କହୁଛନ୍ତି। ମୋନାଲିସା ମ୍ୟାଡାମ, ଆପଣ ସେ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ, ତା ସହିତ ମୋର ବି ପ୍ରଶ୍ନ ରହୁଛି କି ଯଦି ଏମିତି ଘଟଣା ସାମ୍ନାକୁ ଆସୁଛି ଯୋଉଠି ପୁରୁଷଟିଏ ବି ମହିଳାଙ୍କ ଦ୍ୱାରା ନିର୍ଯାତିତ ହେଉଛି, ନିଷ୍ପେଷିତ ହେଉଛି, ପଇସା ନେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ମଗାଯାଉଛି ପଇସା କିମ୍ବା ତାଙ୍କଠୁ କିଛି ପ୍ରତ୍ୟୁତ୍ତର ଆଶା କରାଯାଉଛି, ରେପ୍ର ଧମକ, କାହିଁକି ଏସବୁ ଘଟଣା?
ଏଇଟା ଯୋଉଟା କହିଲେ, ନ୍ୟାୟ କେତେ ଦୂର ତର୍ଜମା କରିବ, ନ୍ୟାୟ କେତେ ଦୂର ଜଷ୍ଟିସ୍ କରିବ, ଆଉ ଜଷ୍ଟିଫିକେସନ ଆମେ କେତେ ଦୂର ଦେଇପାରିବା। ଦେଖନ୍ତୁ, ଯେତେବେଳେ କେସ୍ ଡିଫର କରେ, ପ୍ରତ୍ୟେକ କେସ୍ ପ୍ରତ୍ୟେକ କେସ୍କୁ ଡିଫର କରେ, ଅଲଗା ଅଲଗା କେସ୍ ଥାଏ। ଅନେକ ଜାଗାରେ ଆମେ ଦେଖିଛୁ ଝିଅମାନେ ପୁଅମାନଙ୍କଠୁ ପଇସା ନେଇକିନା ମଧ୍ୟ ପଳେଇଛନ୍ତି। କିନ୍ତୁ ଆମର ଆଇନ, ଯେହେତୁ କି ଆମେ ସମସ୍ତେ ଆଇନରେ ବନ୍ଧା ହେଇଛୁ, ଯାହା ଆଇନର ଧାରା କହିବ ପ୍ରତ୍ୟେକ ଆଇନଜୀବୀ ଆମେ ତାକୁ ଫଲୋ କରିବା। ଆଇନ ଉର୍ଦ୍ଧ୍ୱରେ ଯାଇକି ଆମେ କେହି ନୁହଁ।
ତାହେଲେ ଆମେ ତ ସବୁବେଳେ ପୁଅଙ୍କୁ ସେଥିପାଇଁ, ତାହେଲେ ସେଥିପାଇଁ ତ ଆମେ ସବୁବେଳେ ପୁଅଙ୍କୁ ଦୋଷ ଦବାନି?
ପ୍ରତ୍ୟେକ ଜିନିଷ ଶୁଣନ୍ତୁ, 69 ଯଦି ଆମେ ବିଏନଏସ୍ ଶୁଣନ୍ତୁ, ଶୁଣ, ବିଏନଏସ୍ 69 ଟୁ ଆପଣ ଯଦି 70 ପଢିବେ, ଗ୍ୟାଙ୍ଗ ରେପ୍ ପଢିବେ, 71, 72 ଯଦି ଆମେ ପଢି ଚାଲିବା, ସେଥିରେ ସବୁ ଅଫେନ୍ସ ହେଲା ରିଲେଟେଡ ଓମେନ୍ ଅଫେନ୍ସ, ମହିଳା ମାନଙ୍କ
ଖାଲି ମହିଳାମାନଙ୍କ।
ତାହେଲେ
ଏଇଥିପାଇଁ କରାହେଇଛି।
Exact, this is the point,
କାହିଁକି ତାହେଲେ ଆମେ ପୁଅକୁ ସବୁବେଳେ
ମୋର point, let
this is the point.
ଦୋଷ ଦେବା?
me complete. ମତେ ମୋର ପଏଣ୍ଟ ହେଲା, ଯେତେବେଳେ ଗୋଟେ ଦଣ୍ଡ ଅପରାଧ କେତେବେଳେ ଆସିବ, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ରେପ୍ କରୁଛି କିମ୍ବା ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି, ସେତେବେଳେ ଶାରୀରିକ ତରଫରୁ ଗୋଟେ ଝିଅର କ୍ଷତି ହୁଏ। ଏଇଥିପାଇଁ ମୋ ପଏଣ୍ଟ କମ୍।
ପୁଅର କିଛି କ୍ଷତି ହୁଏନି।
ଗୋଟେ ଝିଅ ଯଦି ପ୍ରେଗନେନ୍ସି, ମନେକର ଦୁର୍ଭାଗ୍ୟବଶ ସବା ପ୍ରେଗନେନ୍ସି ଗୋଟେ ପୁଅ ହୁଏନି, ଗୋଟେ ଝିଅ ହୁଏ। ଆପଣମାନେ ସମସ୍ତେ, ମୋ ପାଖେ ଏବେ ବି ଗୋଟେ କେସ୍ ଅଛି, କାଲି ଗୋଟେ ମହିଳା କେସ୍, ଶୁଣନ୍ତୁ, ତା ସାଙ୍ଗରେ ଯେତେବେଳେ ଶାରୀରିକ ସମ୍ପର୍କ ରଖିଛି, ଯେତେବେଳେ ସେ ଝିଅ ତାକୁ ବାହା ହେବା ପାଇଁ ଆପ୍ରୋଚ କରିଛି, ସେ ପୁଅ କହିଲା ମୋ ଘରେ ରାଜି ହେବେନି।
ଓହୋ, ଏଇ ସିମ୍ପଲ କଥାଟା କୁହନ୍ତୁ କେବଳ, ପୁରୁଷ କ'ଣ କରିବ ମତେ କୁହନ୍ତୁ କେବଳ। ଓହୋ, କୋଉଠି ଗୋଟେ କୋଉ କଥାରେ ଆପଣ ଆଣିକି ଏଠି
ମ୍ୟାଡାମ, ଯେମିତି
ଅନେକ ଘଟଣା ଅଛି, ଅନେକ ଘଟଣା,
ଏଠି ଏଇ କଥାଟା ଉତ୍ତର ଦିଅନ୍ତୁ।
ଘଟଣା ସାମ୍ନାକୁ ଆସିଛି, ଆପଣ କହୁଛନ୍ତି ଇଏ
ମ୍ୟାଡାମ ଯୋଉଟା ପଚାରିଲେ
ଅନେକ ଘଟଣା ଅଛି।
ଗୋଟିଏ ଦୁଇଟି ଘଟଣା ନୁହଁ।
ତାର ଉତ୍ତରଟା ମତେ ଖାଲି
ମୋ
ଯେତେବେଳେ
ଦେଲେ।
କହିବା କଥା ହଁ,
ଯଦି ଗୋଟେ ପୁଅଟିଏ ଗୋଟେ ଧୋକା ଖାଉଛି ଝିଅ ଠାରୁ, ସିଏ ବିଚରା କ'ଣ କରିବ? ଖାଲି ସେଇ ଗୋଟିଏ କଥା ମତେ ଦରକାର।
ୟେସ୍, ସେଇ ପୁଅ ଯଦି ଆପଣ କହୁଛନ୍ତି, ଅନେକ ଜାଗାରେ ପୁଅମାନେ ଯଦି ଧୋକା ପାଉଛନ୍ତି, ଆମେ ସମସ୍ତେ ମ୍ୟାଡାମ କହିଲେ ଏଜୁକେସନ is very important. ଆମେ ଯଦି ନିଜକୁ ଏଜୁକେଟ୍ କରିବା, ଆଉ ଯେତେବେଳେ ଆମେ କହିବା ପୁଅଟେ ଝିଅଟେ କ୍ରାଇମରେ ଆମେ ଅପରାଧ କିଏ ବୋଲି ଆମେ ଯେତେବେଳେ ସଂଜ୍ଞା ଡିସାଇଡ୍, ସେଇଟା ଆପଣ କିମ୍ବା ମୁଁ ଡିସାଇଡ୍ କରିବେ, ସେଟା ଜଜ୍ ଡିସାଇଡ୍ କରିବେ
କାଇଁ?
ନା ନା, ପୁଅଟା କ'ଣ କରିବ ବୋଲି ପଚାରିଲି।
କିଏ ଭୁଲ କରିଛି। ପୁଅଟା ଯେମିତି 420ରେ ଯଦି ତାର ଏଫଆଇଆର ଦେବା ପାଇଁ ସିଏ ଯଦି ସେମିତି ଟଙ୍କା ଦେଇଥିବ,
ହଁ,
ହଁ,
ସେମିତି ଯାଇକି ଏଫଆଇଆର ଦେବ କି ମତେ ଗୋଟେ ଝିଅ ଯୋଉ କୋଉ ଥାନା ରଖିବ ନାହିଁ।
କୋଉ ଥାନା ରଖିବ ତା ଏଫଆଇଆର?
ଯଦି 420 ଯଦି ସେ ଟଙ୍କା ଦେଇଥିବ, ଶାରୀରିକ ଅତ୍ୟାଚାର ତ ଆପଣ
କୋଉ ଥାନା ରଖିବ? ହଁ, ଟଙ୍କା ଦେଇନି, ଶାରୀରିକ ସମ୍ପର୍କ ରଖିଲା, ତାପରେ ସେ ତାକୁ ପ୍ରତିଶ୍ରୁତି, ସେ ଝିଅ ଦେଇଛି ପ୍ରତିଶ୍ରୁତି, ମୁଁ ତତେ ବାହା ହେବି, ମୁଁ ତତେ ପ୍ରତିଶ୍ରୁତି ଦଉଛି, ସେ ମୁଁ ବାହା ହେବି।
ଶାରୀରିକ ସମ୍ପର୍କ ରଖିଲେ। ମୁଁ ଫାର୍ଷ୍ଟ ଟାଇମ ପଚାରୁଛି ଆପଣଙ୍କୁ, ଗୋଟେ ପୁଅର କଣ କ୍ଷତି ହଉଛି?
ପୁଅର କ୍ଷତି ହଉଛି।
କଣ କ୍ଷତି ହଉଛି?
ଆପଣ ମତେ ପଚାରନ୍ତୁ ନା ଆଜ୍ଞା, ଏନସିଆରବି ରିପୋର୍ଟଟାକୁ ଟିକେ ପଢନ୍ତୁ।
କଣ କ୍ଷତି ହଉଛି? କଣ ଏନସିଆରବି ଡାଟା କହୁଛି?
ଆଉ ଟିକେ ଆପଣ କହିବାକୁ ଦିଅନ୍ତୁ,
ଏନସିଆରବି, ହଁ କୁହନ୍ତୁ,
ଆଚ୍ଛା, ବ୍ୟୋମକେଶ ବାବୁ, ଆଉ ଗୋଟେ କଥା, ବ୍ୟୋମକେଶ ବାବୁ, ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ଆସୁଛି।
ଆପଣ କହିବାକୁ ଦିଅନ୍ତୁ। ହଁ ହଁ
ଯଦି ପୁଅଟେ, ଆପଣଙ୍କ କଥା ଠିକ ଅଛି, କିନ୍ତୁ ଯଦି ଝିଅଟେ ସେମିତି କରୁଛି, ଯଦି ଝିଅଟେ ସେମିତି କୌଣସି ଭିଡିଓ ଭାଇରାଲ କଲା, ଭିଡିଓ ଭାଇରାଲ ପରେ ବି ଗଣଦୁଷ୍କର୍ମର ଶିକାର ହେବା ପର୍ଯ୍ୟନ୍ତ
ହଁ ହଁ,
ରାଇଟ୍।
ଝିଅ କଣ ସେଥିରେ ଇନଭଲଭମେଣ୍ଟ ରହୁଛି? ପୁଅଙ୍କର ମାନସିକତା କାହିଁକି ଆସୁଛି ଏମିତି?
ଆରେ ଝିଅଙ୍କର ବି ମାନସିକତା ଅଛି ଗଣଦୁଷ୍କର୍ମ, ଆପଣଙ୍କୁ ମୁଁ କହିଦେବି। ଶୁଣନ୍ତୁ, ଯେତେବେଳେ ଯେହେତୁ ଝିଅଟିଏ କଥା ପଡୁଛି ସେଠି, ଯେହେତୁ ସେ ଝିଅକୁ ଭଗବାନ ଗୋଟେ ଦେଇଛନ୍ତି ପାୱାର, ଟିକେ ଆସିଛି।
କାହିଁ ସେମିତି ତ ଘଟଣା ସାମ୍ନାକୁ ଆସୁନି ଆମର।
ଆପଣ ଆମେ ନିଜେ ଡିସ୍କସନ କରିଛେ ଆପଣଙ୍କ ଟିଭି ମାଧ୍ୟମରେ। ଚାରି ଜଣ ଝିଅ ମେଳ ହେଲେ ମହାରାଷ୍ଟ୍ରରେ, ଆଜି ଟିକେ ଇଚ୍ଛା ହଉଛି ରେପ୍ କରିବା। ଗୋଟେ ପିଲାଟା ସେଇପଟେ ଯାଉଥିଲା ବିଚରା, ତାକୁ ଟେକି ନେଇକି ରେପ୍ କରିଦେଲେ। ଲ ହିଁ ନାହିଁ, ଲ ନାହିଁ।
ଆଚ୍ଛା, ମୁଁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ, ପଚାରିବେ ବନ୍ଦିତା ମ୍ୟାଡାମ। ଆପଣ ନିଜେ ଦେଖିବେ, ଆମେ ବି ଦେଖିଛୁ, ଯେତେବେଳେ ଆମେ କ୍ରାଇମ କେସ୍ ଡିସ୍କସନ କରୁ କିମ୍ବା ରିପୋର୍ଟିଂ ହୁଏ, ଆପଣ ଦେଖିବେ 50ଟା ପିସ୍ କରିକି ଆଟାଚରେ ବାନ୍ଧି ବୟଫ୍ରେଣ୍ଡ ନେଇକି ଫୋପାଡ଼ି ଦେଲା, 50ଟା ପିସ୍ କରିକି ଫ୍ରିଜ ଭିତରେ ରଖିଲା, 50ଟା ପିସ୍ କରିକି ମାଟି ତଳେ ପୋତି ଦେଲା ବୟଫ୍ରେଣ୍ଡ ମାନେ। ଏତେ ଘଟଣା ଆପଣ ବାଙ୍ଗାଲୋର କେସ୍ ଦେଖନ୍ତୁ, ଦିଲ୍ଲୀର ଶ୍ରଦ୍ଧା କେସ୍ ଦେଖନ୍ତୁ, ଆପଣ ଯୋଉ ଯେତିକି ଘଟଣା ଦେଖନ୍ତୁ, କୋଉ ଜାଗାରେ ମତେ କୁହନ୍ତୁ,
ବମ୍ବେର ଆରେ ହେ ହେ କୁଆଡେ କଣ କହୁଛନ୍ତି ଆଜ୍ଞା? ଆରେ ଏଇଠି ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ସ୍ତ୍ରୀ ପ୍ରେମ କଲା ଆଉ ଜଣକୁ, ଆଉ ଜଣକୁ ଲଗେଇ ତାକୁ ପିସ୍ ପିସ୍ କରି ଢଳେଇ ଭିତରେ ପୋତି ଦେଲା।
ଓଡ଼ିଶା କଥା କୁହନ୍ତୁ, ହେଲା। ଶୁଣନ୍ତୁ, ଆପଣ ଯଦି 100ରେ ଗୋଟିଏ ଉଦାହରଣ ଦେଖିକି ତାକୁ ଜଷ୍ଟିଫିକେସନ ଦେବେ, ତାହେଲେ ଆପଣ ମୁଁ କୋଉଠୁ ଗୋଟେ କହୁଛି, ଆପଣ ଯଦି ନ୍ୟାୟଟାକୁ ଆପଣ କେତେ ଦେଖୁଛନ୍ତି, କ୍ରିମିନାଲ କେସକୁ ଦେଖନ୍ତୁ, କେତେ ପୁଅ, କେତେ ଗର୍ଲଫ୍ରେଣ୍ଡ ମାନେ କାଟି ଫୋପାଡ଼ି ଦଉଛନ୍ତି, କେତେ ମହିଳା ମାନେ କୁହନ୍ତୁ ସ୍ୱାମୀ ମାନଙ୍କୁ କାଟିଛନ୍ତି, କେତେ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ।
ଆପଣ ଯାଆନ୍ତୁ ତମ୍ବାଣ୍ଡକୁ, ପିସ୍ ପିସ୍ କରି ପୋତି ଦେଲା। ଆରେ ବଡ ଅଦ୍ଭୁତ କଥା, ଆପଣ ତ ଗୋଟେ କହୁଛନ୍ତି, ମୁଁ ତ ସେଇ ଗୋଟେ କହୁଛି, ଅସୁବିଧା କୋଉଠି ରହିଲା? ଆପଣ କେତେଟା ଦରକାର କହିବି? କେତେ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, କେତେ ଜଣ ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି, ମର୍ଡର କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଆରେ ଏବେ ପରା ଏଇଠି ହେଇଛି ବାଲିଚନ୍ଦ୍ରପୁରରେ, ଏବେ ହେଇଛି, ତା ଗାର୍ଲଫ୍ରେଣ୍ଡ ଲଗେଇକି ତା ବୟଫ୍ରେଣ୍ଡ, ଆଉ ଗୋଟେ ସେ ଯୋଉ ଏକ୍ସ ବୟଫ୍ରେଣ୍ଡ ଲଗେଇ ତାର ବୟଫ୍ରେଣ୍ଡ ମର୍ଡର କରିଛି, ଏବେ ରିସେଣ୍ଟ ହେଇଛି। ଆପଣ କିଛି ଦେଖୁନାହାନ୍ତି।
ଆପଣ ମତେ କୁହନ୍ତୁ, କେତେ ଗର୍ଲଫ୍ରେଣ୍ଡ, କେତେ ଏନସିଆରବି ଡାଟା କଣ କରୁଛି?
ଆପଣ ଏନସିଆରବି ରିପୋର୍ଟଟାକୁ ଟିକେ ଦେଖନ୍ତୁ। ଏନସିଆରବି ଡାଟା କହିଲା,
ଆଚ୍ଛା, ଏକ୍ସ ବୟଫ୍ରେଣ୍ଡ ଆଉ ବର୍ତ୍ତମାନର ବୟଫ୍ରେଣ୍ଡ ଦୁଇ ଜଣ ଯାକ ତ ପୁରୁଷ,
ପୁରୁଷ ନିର୍ଯାତିତ।
ହଁ, ଆଉ ଜଣକୁ, ଆରେ
ଆପଣ
ମହିଳା ତ
ଆର ବଳ ନାହିଁ ନା, ଆର ବଳ ନାହିଁ ନା, ଇଏ କଣ ଆଉ ଗୋଟେ ସ୍ତ୍ରୀ ଲୋକ ଯାଇକି ହାଣି ପକେଇବ କି?
ଇଏ ଜେଣ୍ଟଲମ୍ୟାନ କେବଳ ପୁଅ ମାନଙ୍କ ପାଇଁ
ଗୋଟେ ସ୍ତ୍ରୀ ଲୋକ କଣ ହାଣି ପକେଇବ?
ନାଇଁ
ଲୁହ ଢାଳିବେ, ଝିଅ
ସିଏ ତା
ନାଇଁ, ଆପଣ ମାନସିକତା
ମାନଙ୍କ ପାଇଁ ଦୋଷୀ
ବୁଝି ଖର୍ଚ୍ଚ
କଥା
କରିବେ।
କରୁଛି।
କହୁଛନ୍ତି, ଆପଣ ମାନସିକତା କଥା କହୁଛନ୍ତି ବ୍ୟୋମକେଶ ବାବୁ। ମୁଁ ସେଇ କଥା କହୁଛି କି ଜଣେ ପ୍ରେମରେ କଣ ଏତେ ଫସିଯିବ ଯେ ଜଣକୁ ଯାଇକି ମର୍ଡର କରିବା ପର୍ଯ୍ୟନ୍ତ ପଳେଇ ଯାଉଛି?
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆରେ ସେଇ ଆରେ
ବନ୍ଦିତା,
ନିଜର ବି ତ ବୁଦ୍ଧି ଥିବାର ଅଛି।
ଯେତେ ଆଜି ଡେଟ୍ରେ ଆଜ୍ଞା, ଆଜି ଡେଟ୍ରେ ଯେଉଁଠି ଯାହା ମର୍ଡର ହଉଛି, ଆଜି ଡେଟ୍ରେ ଯୋଉଠି ଯାହା ବି କ୍ରାଇମ ହଉଛି, ସେ ପ୍ରଥମ ଜିନିଷ ହଉଛି ସେକ୍ସ, ତାପରେ ଆଉ ଯାହା।
ଡୋମେଷ୍ଟିକ ଭାଇଲେନ୍ସ ଆପଣ ପଚାରନ୍ତୁ, ଡାଉରି ଟର୍ଚର ପଚାରନ୍ତୁ, ଆପଣ ପଚାରନ୍ତୁ, ରେପ୍ ପଚାରନ୍ତୁ। ତିନିଟା କେସ୍ ଏକ୍ସାମ୍ପଲ ଦଉଛି, ତିନିଟା କେସ୍।
ଆଜି ଗୋଟିଏ ଜିନିଷ ଦେଖନ୍ତୁ, ଯୋଉଠି ଯାହା ଘଟଣା ଘଟୁଛି, ଆଉ ଅଯଥାରେ ଖାଲି ହଁ ରେପ୍ ଯାଇ ଦେଖୁଥିଲେ ଆପଣ, ହଁ ଆପଣ ଯାଇ ଦେଖୁଥିଲେ, ନିହାତି ଆପଣ ଦେଖିଛନ୍ତି।
ରେପ୍ କିଏ କରୁଛି? ରେପ୍ କିଏ କରୁଛି? ଡାଉରି ଟର୍ଚର କିଏ କରୁଛି? ଡୋମେଷ୍ଟିକ ଭାଇଲେନ୍ସ କିଏ କରୁଛି? ତିନିଟା କେସ୍ ଏକ୍ସାମ୍ପଲ ଦିଅନ୍ତୁ। ହେଲା, ଆପଣ ମର୍ଡରକୁ ଯାଆନ୍ତୁନି, ମର୍ଡର କିଏ କରିପାରିବ?
ଦଉଛି ପରା, ଏଇଠି ଦଉଛି ପରା, ଆରେ ଦଉଛି।
କିଏ କରୁଛି?
ଆପଣ 498 କଥା କହୁଛି, କିଏ କହିଲା?
ରେପ୍ କଥା ଆଜିର ଡେଟ୍ରେ ପୁଅମାନେ କରୁଛନ୍ତି, ଯୋଉ ଡାଉରି ଟର୍ଚର ପୁଅମାନେ କରୁଛନ୍ତି, ଆଉ ଡୋମେଷ୍ଟିକ ଭାଇଲେନ୍ସ ଆଣ୍ଡ ଆବ୍ୟୁଜ ପୁଅମାନେ କରୁଛନ୍ତି, କ୍ରୁଏଲିଟି ହଜବେଣ୍ଡ ହେଲା ରିଲେଟିଭ।
କିଏ କହିଲା? ଏଇ ତ ପୁଣି ଭୁଲ, ପୁଣି ଭୁଲ। ଆପଣ ଆଜ୍ଞା ମୁଁ କଣ କହିବି, ଦିଅ
ମୁଁ କଣ କହିବି? ଏଟା ଲ କହୁଛି,
ଆଚ୍ଛା, ଆଉ ଗୋଟେ କଥା ମତେ କୁହନ୍ତୁ ମୋନାଲିସା ମ୍ୟାଡାମ,
ଆପଣ ଗର୍ଜି ଦେଲେ କଣ ଲଟା ଚେଞ୍ଜ ହେଇଯିବ?
ଆପଣ କହିଲେ ହେଇଯିବ।
ମୋନାଲିସା ମ୍ୟାଡାମ, ସବୁବେଳେ ପୁରୁଷଙ୍କୁ ଆମେ ଦୋଷ ଦେଇ ପାରିବା ନାହିଁ, କାହିଁକିନା ଆପଣ ବି ବହୁତ ଗୁଡ଼ିଏ କେସ୍ ଦେଖିଛନ୍ତି ମୋନାଲିସା ମ୍ୟାଡାମ।
ଆରେ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ,
ଡାଉରି କେସ୍ରେ ଆମେ ଦେଖିଛୁ, ସେଥିରେ ବି ନଣନ୍ଦ ଶାଶୁଙ୍କର ଭୂମିକା ଅଧିକ ଥାଏ, ସେଥିରେ ସେମାନେ ବି ମହିଳା। ଆଉ ବେଳେ ବେଳେ ଏମିତି ତ ଘଟଣା ସାମ୍ନାକୁ ଆସିଛି କି କିଛି ବି ଡାଉରି ନେଇଥିବ ନେଇନଥିବ, କିନ୍ତୁ ମାନେ ଶ୍ୱଶୁର ଘର ଲୋକଙ୍କୁ ଫସାଇବା ପାଇଁ ସେ ଗୋଟେ ଗୋଟେ ଟ୍ରିକ୍ ରହିଥାଏ, ଗୋଟେ ଗୋଟେ ଟ୍ରାପ୍ ରହିଥାଏ।
ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟିଏ ମିନିଟ୍ ମ୍ୟାଡ଼ାମ। ଆମେ ଆଉ ମ୍ୟାଡ଼ାମ କି ମ୍ୟାଡ଼ାମ କହିବା କିଛି ଦରକାର ନାହିଁ। 2014ରେ ଯଦି ଦେଖିବେ, Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟଟିରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଆଡ଼ୁ କହିସାରିଛନ୍ତି, ବର୍ତ୍ତମାନ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ମହିଳାମାନଙ୍କୁ ତାଙ୍କର ନିଜର ସୁରକ୍ଷା କବଚ ଉପରେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ଏର କଥା କୁହନ୍ତୁ, 376ର କଥା କୁହନ୍ତୁ, 354ର କଥା କୁହନ୍ତୁ, 509ର କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ, ପ୍ରତି ଯେଉଁ ଲ ଗୁଡ଼ିକ ମହିଳାମାନେ ତାଙ୍କ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଯେଉଁଟା ଦିଆଯାଇଥିଲା, ବର୍ତ୍ତମାନ ଦେଖାଯାଉଛି ସେଇ ଲରେ ସେମାନେ ବର୍ତ୍ତମାନ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ହଁ, ଦୁରୁପଯୋଗ କରୁଛନ୍ତି। ମୋନାଲିସା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ଏ ନେଇକି, ଦୁରୁପଯୋଗ ହେଉଛି କି ଏସବୁ ଆଇନ ପ୍ରକୃତରେ?
ସେଠି ସୁପ୍ରିମକୋର୍ଟର ଅନରେବଲ ଜଷ୍ଟିସ କଣ କହିଲେ? କହିଲେ ଆଜି ବି ମହିଳାମାନେ ଭାରତରେ ଅସୁରକ୍ଷିତ। ତାଙ୍କର ପୁରା ପୁରା ଭର୍ଡିକ୍ଟଟା ଶୁଣନ୍ତୁ। ଯଦି ଭର୍ଡିକ୍ଟଟା ଆମେ ପୁରା ନ ଶୁଣି ଆମେ କେବଳ ସେଇ ଦିଟା ଷ୍ଟେଟମେଣ୍ଟ କହିବା, ଆଜିର ଦିନରେ ମିସୟୁଜ ଅଫ ଲ ଯୋଉଟା ହଉଛି ସେଟା ହଉଛି, ବଟ୍ ପରସେଣ୍ଟେଜ କେତେ ରହୁଛି, କେତେ ପରସେଣ୍ଟେଜ ମହିଳାମାନେ ମିସୟୁଜ କରୁଛନ୍ତି, ତାକୁ ଯଦି ଆମେ ନିର୍ଦ୍ଧାରିତ, ତାକୁ ଯଦି ଆମେ ଗୋଟେ କ୍ୟାଟେଗୋରୀ ଦଉଛୁ, ଆଜିର ଦିନରେ ସୁପ୍ରିମକୋର୍ଟ ଯୋଉଟା ଆପଣ କହୁଛନ୍ତି, ସେ ଜଜମେଣ୍ଟକୁ ମୁଁ ବି ପଢିଛି, ସେଥିରେ ଲେଖା ହେଇଛି, ଶୁଣନ୍ତୁ ଅର୍ଣ୍ଣେଶ କୁମାର, ଆପଣ ଶୁଣ,
ଆରେ ସେଥିରେ ନିଜେ କହିଲେ 95%। ସେ ଜଜମେଣ୍ଟଟାକୁ ପଢନ୍ତୁ। ସେ ଜଜମେଣ୍ଟରେ କହିଲେ 95% of the misutilise। ଆପଣ 376 ରେଫ୍ର କଥା କୁହନ୍ତୁ, ରେଫ୍ରେ କେତେ ଜଣ ଦଣ୍ଡ ପାଉଛନ୍ତି? ସାଙ୍ଗ ହେଇକି ପ୍ରେମ କରିବେ, ସାଙ୍ଗ ହେଇକି ମଜା କରିବେ, ଯେତେବେଳେ ପାନରୁ ଚୂନ ଖସିଗଲା, କୌଣସି ଭିତରେ ଦି ଜଣ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ ସେଟା ରେପ୍।
ମୋର ପଏଣ୍ଟକୁ କ୍ଲିୟର କରନ୍ତୁ। ଅର୍ଣ୍ଣେଶ କୁମାର ଭର୍ସେସ, ମୋର ପଏଣ୍ଟଟା ଶୁଣନ୍ତୁ madam, Arnesh Kumar versus State of Bihar ଯୋଉଟା ସମସ୍ତେ ଜଜମେଣ୍ଟଟା, ସେଥିରେ ଗୋଟିଏ ପଏଣ୍ଟ is very important, ଯୋଉଥିରେ କୁହାହେଇଛି 7 ବର୍ଷରୁ କମ ଦଣ୍ଡ ଯଦି ଅଛି ତାକୁ
ହୁଁ ହୁଁ ହୁଁ
ହଁ, ଆରେ ସବୁଗୁଡା ତ 7 ବର୍ଷରୁ କମ ଦଣ୍ଡ, ସବୁଗୁଡା ତ 7 ବର୍ଷରୁ କମ ନା।
41 ନୋଟିସରେ ଥାନାରେ ଛାଡ଼ିବ। ଏଇଟା ହିଁ ସେ ଜଜମେଣ୍ଟର ମୂଳ କାରଣ, ନା କି ସେଠି କୁହାହେଇଛି ମହିଳାମାନେ ମିସୟୁଜ କରୁଛନ୍ତି। ଆପଣ ଯଦି ପଢିବେ ସୁପ୍ରିମକୋର୍ଟର ଲେଟେଷ୍ଟ ଜଜମେଣ୍ଟ, ଯୋଉଟା କାଲକାଟା ଜଜମେଣ୍ଟରେ କୁହାହେଲା କି ମହିଳାମାନେ ଆଜିର ଦିନରେ, ସେଟା ଆପଣ ପ୍ରଧାନମନ୍ତ୍ରୀ ମଧ୍ୟ ମନ ଦୁଃଖ କରିଛନ୍ତି, ଆପଣ
ଆପଣ ତ ଯାହା କହିବେ ସେଇଆ, ଆପଣଙ୍କୁ ଯୋଉଟା ସୁବିଧା ସେଇଟା କହିବେ। ହଁ, ପୁରୁଷମାନେ ସୁରକ୍ଷିତ, ପୁରୁଷମାନେ ଭାରି
ଆଚ୍ଛା,
ରାଷ୍ଟ୍ରପତି ମଧ୍ୟ ମନ ଦୁଃଖ କରିଛନ୍ତି,
ସୁରକ୍ଷିତରେ ଅଛନ୍ତି। ହଁ,
ଏସବୁ ଭିତରେ
ମହିଳାମାନେ ଭାରତରେ ଅସୁରକ୍ଷିତ।
ପୁରୁଷମାନେ ଭାରି ସୁରକ୍ଷିତରେ ଅଛନ୍ତି।
ଆମେ କେବଳ କଟକ କେସ୍କୁ ନେଇକି ଆଲୋଚନା କରୁନେ, ଆମେ ତା ସହିତ ଭୁବନେଶ୍ୱର କେସ୍ ବି ଆମ ସହିତ ଆଲୋଚନା ପାଇଁ ଅଛି। ଲଭ୍ ଜିହାଦ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ସୁନିତା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ନେଇଯିବି। ଯେତେବେଳେ ଆମେ ଏ ଚର୍ଚ୍ଚା କରୁଛେ, ଗୋଟେ ଭାଷ୍ଟ ଟପିକ ଏଇଥିପାଇଁ ଲୋକଙ୍କର ମାନସିକତା, ପିଲାଙ୍କର ମାନସିକତା, ସେ ସବୁକୁ ଷ୍ଟଡି କରିବାର ଆବଶ୍ୟକତା ରହିଛି। କୋଉ ପିଲା କ'ଣ ଭାବୁଛି, କିଏ କ'ଣ ଆଗକୁ ଚିନ୍ତା କରୁଛି ତାର ଫ୍ୟୁଚର ପର୍ସପେକ୍ଟିଭ ହିସାବରେ। ଆପଣ ସେକ୍ସକୁ ଗୋଟେ ଫ୍ୟାକ୍ଟର ହିସାବରେ ବର୍ତ୍ତମାନ ପିଲାମାନେ ଦେଖି ଦଉଛନ୍ତି, କିନ୍ତୁ ସେକ୍ସ ଗୋଟେ କମ୍ପ୍ଲିଟ ଲାଇଫ ନୁହେଁ ବୋଲି ସେଇଟା ଜାଣିବାର ଆବଶ୍ୟକତା ଅଛି। ଏଇ ଦୁଇଟି ଘଟଣାରୁ ବର୍ତ୍ତମାନର ଯୁବପିଢି କ'ଣ ଶିକ୍ଷା ନେବେ?
ଦେଖନ୍ତୁ, ଇଏ ଦୁଇଟି ଘଟଣା ତ ନୂଆ ହେଇନି, ୟା ଆଗରୁ ବହୁତ ସାରା ଘଟଣା ହେଇଛି।
ହୁଁ
ଆପଣ ଦେଖନ୍ତୁ, ଗୋଟେ ଲେଡି ଆସିଥିଲା ପାକିସ୍ତାନରୁ, ସେ ତା ଆଇଡେଣ୍ଟିଟି ଚେଞ୍ଜ କରି କେତେ ଜାଗାରେ ବାହା ହେଇକି ସେକ୍ସ କରିକି ରହିଲା। ଏଇଟା ବହୁତ ଭାଇରାଲ ହେଇଥିଲା।
ହୁଁ
ଯୁବପିଢ଼ି ଅବିକା ତା ନିଜ ଇଚ୍ଛାରେ ଚାଲିଛି। ଆଜିକାଲି ଯୁଗରେ ଆଉ ଶିଖିବା ଶିକ୍ଷିତ କିଛି ନାହିଁ ମ୍ୟାଡ଼ାମ। ଆଗେ ଥିଲା ଇଫ୍ ଗୋଟେ ଆପଣ ମାନେ ସକ୍ସେସ୍ ବାଇ ୱିଶ୍, ଆଉ ଗୋଟେ ଅଛି ପ୍ରିପାରେସନ୍ ଫର୍ ୱିଶ୍। ଅବିକା ଯୁବପିଢ଼ି ପ୍ରିପାରେସନ୍ ଟୁ ମାନେ ଏକ୍ସପ୍ଲଏଟ୍ ୱାନ୍ ସେଲ୍ଫ। ଅବିକା ଯୁବପିଢ଼ିର ମେନ୍ କାମ ହେଲା ଗୋଟେ ବୟଫ୍ରେଣ୍ଡ ରଖିବି ଷ୍ଟେଟସ୍ ସିମ୍ବଲ, ଗୋଟେ ବୟଫ୍ରେଣ୍ଡ ମୋତେ ପ୍ରାଡା ଗୁଚିର ଜିନିଷ ଦବ, ମୁଁ ତାକୁ ଫଟୋ ଭାଇରାଲ କରିବି, that is a status symbol.
ହୁଁ
ତ ଏଇଠି କ'ଣ ହେଉଛି, ଆମର ଇଣ୍ଡିଆରେ ଯେଉଁ ଲାଚାରୀ ମାନେ ଲେଡିଜ୍ ମାନେ ଆମେ ଲାଚାର, ଆମେ ବେଚାରା, ସେଇ ଜିନିଷଟାକୁ ନେଇକି ଯେତେବେଳେ ତାଙ୍କର ୱିଶ୍ ଫୁଲଫିଲ୍ ହଉନି କୌଣସି ଜାଗାରେ ହେଉଛି, ପୁଅମାନେ ବି ଦାୟୀ, ଝିଅମାନେ ବି ଦାୟୀ।
ହୁଁ
ତ ସେଠି କ'ଣ ହେଉଛି, ଆପଣଙ୍କୁ ବେଶୀ କେସ୍ ଆସୁଛି ଲେଡିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର କମ୍ କେସ୍ ଆସୁଛି।
ହୁଁ ଓକେ।
ମୋ କହିବା କଥା, ଏଇ ଯେଉଁ କେସ୍ରେ ଗୋଟେ ଲୋକ ତମ ଗୋଟେ ଜାଗାରେ କାମ ବାଲଟେ ଆପଣ ରଖୁଛନ୍ତି, ଆପଣ ତାର ଆଧାର ପ୍ୟାନ୍ ସବୁ ମାଗୁଛନ୍ତି, ଆପଣ ଗୋଟେ ଲୋକକୁ ଦେଖୁ ଦେଖୁ ଏମିତି ପ୍ରେମ ହେଇଗଲା। It is not about love, it is only about bodily physical satisfaction.
ଆଚ୍ଛା, Bhubaneswar କେସଟାକୁ ଆପଣ କ'ଣ କେମିତି ଆନାଲାଇଜ କରିବେ?
ସେଥିପାଇଁ କି ବହୁତ ଆଜ୍ଞା ବହୁତ ସାରା ଏକ୍ସାମ୍ପଲ୍ସ ଅଛି, ବହୁତ ଭିଡ଼ିଓଜ ଅଛି, ବହୁତ ମୋଟିଭେସନାଲ ଭିଡ଼ିଓଜ ଅଛି।
ଭୁବନେଶ୍ୱରରେ ଯୋଉ ଲଭ୍ ଜିହାଦ କେସଟା। ହୁଁ
ଯୁବପିଢ଼ି ଯୋଉଟା ଚାହିଁବ, ମତେ ଏତେ ସାରା ମେନୁ ଅଛି, ମୋ ଇଚ୍ଛାରେ ମୁଁ ମେନୁ ଚୁଜ୍ କରୁଛି ଆଜ୍ଞା।
ହୁଁ
ମତେ ହୋଟେଲ ବାଲା କମ୍ପଲ କରୁନି କି ଏଇଟା ତୁ ଚୁଜ୍ କର ବୋଲିକି। ସେଥିପାଇଁ ଯୁବପିଢ଼ିର କାମ ହେଲା ସିଏ ଚୁଜ୍ କରିବ, ଆଉ ତାର ଡେଷ୍ଟ୍ରକ୍ସନ ପାଇଁକି ସେ ନିଜେ ଦାୟୀ।
ଆଚ୍ଛା, ଲଭ୍ ଜିହାଦ ଘଟଣାକୁ ନେଇକି କ'ଣ କହିବେ? ଲଭ୍ ଜିହାଦ ନେଇକି, ହଁ।
ଦେଖନ୍ତୁ, ଲଭ୍ ଜିହାଦ ଘଟଣା ହେଉଛି ଏଇଥିପାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲୋକ ସାଙ୍ଗେ ମିଶୁଛନ୍ତି, ଆପଣ କିଛି ତ ତା ଦେହରୁ ଗୋଟେ ଆପଣ ପଜିଟିଭ ଭାଇବ୍, ନେଗେଟିଭ ଭାଇବ୍, ଏଇଟା ପ୍ରତ୍ୟେକ ଲୋକ ଫିଲ୍ କରିପାରିବ।
ହୁଁ
ଗୋଟେ ବିଲେଇ କୁକୁର ଯଦି ଫିଲ୍ କରିପାରୁଛି ପଜିଟିଭ ଭାଇବ୍, ନେଗେଟିଭ ଭାଇବ୍, ଗୋଟେ ମଣିଷ ଫିଲ୍ କରିପାରିବନି?
ହୁଁ
କିନ୍ତୁ ଯେହେତୁ ଆମର ଯେତେବେଳେ ସେକ୍ସୁଆଲ ଅର୍ଜଟା ଅଧିକ ଥାଏ, ସେତେବେଳେ ଆମେ ତାକୁ ଇଗ୍ନୋର କରିକି ମାଡ଼ି ଚାଲୁ, ଆଉ ତାର ଫଳାଫଳ ହେଉଛି ଏ ଲଭ୍ ଜିହାଦ।
ହୁଁ
ତାର ଆଉଟକମ୍ ହେଉଛି ଲଭ୍ ଜିହାଦ।
ହୁଁ
ଆମକୁ ମ୍ୟାଡାମ ସମସ୍ତଙ୍କର ସିକ୍ସ ସେନ୍ସ ଅଛି, ଏମିତି କୋଉ ଲୋକ ନାହିଁ କି କୋଉ ପଶୁ ନାହିଁ ଯାହାର ସିକ୍ସ ସେନ୍ସ ନାହିଁ। କିନ୍ତୁ ଯେତେବେଳେ ଆମର ଅର୍ଜଟା ତାଠୁ ଅଧିକ, ଆମେ ସୋସିଆଲି ମାନେ ଶୋ ଅଫ୍ କରିବୁ, ଆମକୁ ଫିଜିକାଲ ସାଟିସ୍ଫାକ୍ସନ ଦରକାର, ତ ସେତେବେଳେ ଲୋକ କ'ଣ କରେ, ତାର ମନ ମାନେ ମାଇଣ୍ଡର କଥା ଶୁଣେନି, ସେ ତାର ଇଚ୍ଛାର କଥା ଶୁଣେ। So it is always better to listen to your brain and your mind.
ହୁଁ ଆଚ୍ଛା, ବ୍ୟୋମକେଶ ବାବୁ, ଏଇ ରିଆକ୍ସନ ଆପଣଙ୍କୁ କେତେ ଦୂର ଠିକ ଲାଗୁଛି କିମ୍ବା ଆପଣ ଏଥିରେ ଏକମତ କି?
ଦେଖନ୍ତୁ, ଚାରିଟା ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଭିତରେ ପ୍ରେମ ଥିଲା ସୋସିଆଲ ମିଡ଼ିଆରୁ ଠିକ୍ ଅଛି।
ହୁଁ ହୁଁ
ସେକେଣ୍ଡ ଜିନିଷ, ଫିଜିକାଲ ରିଲେସନ ରଖିଲେ ପୁରୀରେ ଯାଇକି, ତା ବି ଠିକ୍ ଅଛି।
ହୁଁ
ଏବଂ ଯେତେବେଳେ ପର୍ଯ୍ୟନ୍ତ ଏମାନେ ବୁଲିବାକୁ ମଧ୍ୟ ଯାଇଛନ୍ତି ବୋଲି ଆମ ପାଖେ ଯାହା ଇନଫର୍ମେସନ, ତା ବି ଠିକ୍ ଅଛି। କିନ୍ତୁ ଯଦି ସେ ପ୍ରକୃତରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓଟାକୁ ସୁଟ୍ କରି ଯଦି ସେ ତାକୁ ବ୍ଲାକମେଲିଂ କରିଛନ୍ତି ପଇସା ଆଣିବା ପାଇଁ, ଏଇଟା ହେଉଛି ଗୋଟେ କେବଳ ଅପରାଧ ନୁହେଁ, ଏଇଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ।
ହୁଁ
ଯଦି ମୁଁ ଏଇଟା ହେଉଛି ମୋର ପର୍ସନାଲ ମତାମତ। ଯଦି ଗୋଟେ ଲୋକ ସାଙ୍ଗରେ ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାଙ୍କ ସାଙ୍ଗରେ ରିଲେସନସିପ୍ରେ ରହୁଛନ୍ତି, ପର ମୁହୂର୍ତ୍ତରେ ନିଜର ପଇସାକୁ ରୋଜଗାର କରିବା ପାଇଁ ବ୍ଲାକମେଲିଂ କରୁଛନ୍ତି, ଏହା କୌଣସି ପ୍ରକାର ଭାବରେ କ୍ଷମା ଦିଆଯାଇପାରିବ ନାହିଁ।
ହୁଁ ଆଚ୍ଛା, ଗୋଟେ କଥା କହିଲେ, ଆମ ଟପିକ ଯାହା ପ୍ରଥମରୁ ରହିଥିଲା, ବୟଫ୍ରେଣ୍ଡକୁ ଭରସା ନାହିଁ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ବୟଫ୍ରେଣ୍ଡ ରଖିବା ନିହାତି ଆବଶ୍ୟକ?
ନାଇଁ, 100% ଆଜି ବି ଅଛି। ଆପଣ ଗୋଟେ କୋଉଠି ଗୋଟେ ଇନସିଡେଣ୍ଟ ଘଟିଯିବ, ସେଇ ଇନସିଡେଣ୍ଟକୁ ନେଇକି ଆପଣ କହିବେ ବୟଫ୍ରେଣ୍ଡକୁ ଭରସା ନାହିଁ।
ଆଜ୍ଞା, ସେଇଥିପାଇଁ ପ୍ରଶ୍ନ ଚିହ୍ନଟେ ଲଗେଇଛୁ, କାହିଁକି ନା ମୁଁ ପ୍ରଥମରୁ ବି କହିସାରିଛି, ପ୍ରଥମରୁ ବି ମୁଁ ସେଇଟା କହିସାରିଛି ବ୍ୟୋମକେଶ ବାବୁ କି ସମସ୍ତେ ସମାନ ନୁହନ୍ତି।
ନାଇଁ, ଏକ୍ଜାକ୍ଟଲି, ହଁ ହଁ ହଁ, exactly, this is the point.
ଆପଣ ଯଦି ପୁରା 1 କେଜି ଚାଉଳ ଭିତରୁ ଯଦି ଗୋଟିଏ ଅଗାଡି ପାଇଗଲେ, ତା ପାଇଁ ଯେ ସବୁ ଯାକ ଚାଉଳ ଖରାପ ବୋଲି, ଠିକ ଅଛି, ମୁଁ ଆପଣଙ୍କ ସହିତ ଏକମତ ଏଥିପାଇଁ।
ତା ମାନେ ନୁହେଁ ଯେ ସବୁ ଯାକ ଅଗାଡ଼ି। ଏକ୍ଜାକ୍ଟଲି, ହଁ।
କିନ୍ତୁ ମାନସିକତାରେ କେମିତି କଣ ଆମେ ପରିବର୍ତ୍ତନ କରିପାରିବା, ଆଇନ କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ, ମାନସିକତାରେ ଆପଣ ଯୋଉଟା ଅପା ଫାଷ୍ଟରୁ କହିଲେ, ଅପା ଆମର କହିଲେ ଫାଷ୍ଟରୁ ଯେ ବର୍ତ୍ତମାନ ଯେଉଁ ପରିବାର ଗୁଡ଼ିକ ପରିବାର ଯେଉଁମାନେ ସବୁ ଗାଇଡ୍ କରନ୍ତି, ସେମାନେ ଆଉ ଆମ ସାଙ୍ଗରେ କେହି ନାହାନ୍ତି। ଆମେ ଗୋଟେ ସିଙ୍ଗିଲ୍ ଫ୍ୟାମିଲି ହେଇଗଲା, ବାପଟିଏ ମାଟିଏ ତାର ଛୁଆ, ସେମାନେ କିଏ କୁଆଡ଼େ ଗଲେ ତାର କିଛି ହିସାବ ପତ୍ର ନାହିଁ। ବର୍ତ୍ତମାନ ସମସ୍ତଙ୍କର ସିଙ୍ଗିଲ୍ ଚାଇଲ୍ଡ କହିଲେ ଅତ୍ୟୁକ୍ତି ହେବନି। ଟିକେ ବଡ଼ ହେଇଗଲା ମାନେ ପିଲା, ଏବେ ମୋର ଗୋଟେ ସମ୍ପର୍କୀୟ ଲୋକ ତାଙ୍କ ଝିଅଟିକୁ ସେ ଗୋଟେ ବାହାଘର କରିବେ ବୋଲି ଗୋଟେ ଜାଗାରେ ଯେଉଁ ହଁ ହଁ କରିକି ସବୁ ସେଟ୍ ସାଟ୍ କଲେ, ଯଦି ତୁମର ସେଠି ବାହା ହେବାର ନାହିଁ, ବାପା ମାଆଙ୍କୁ ମନା କରିବ ନାହିଁ, ମୋତେ ଆଉ ଟିକେ ହାୟର ଦରକାର କି କ'ଣ ଦରକାର।
ହୁଁ ହୁଁ ହୁଁ
ସିଏ ଘରୁ ସେ ଝିଅଟି କୁଆଡ଼େ ସାଙ୍ଗେ ସାଙ୍ଗେ ରାତି ଅଧରେ କୁଆଡ଼େ ପଳେଇଗଲା। ଆମେ ଦୌଡ଼ି ଧାପୁଡ଼ି ସିଆଡ଼େ ଖୋଜି ଦୁନିଆ, ସେ ଝିଅଟି ବୁଝିପାରୁନି ଯେ ମୋର ବାପା ମା ଯେଉଁମାନେ ମୋତେ ଏତେ କଷ୍ଟରେ ମଣିଷ କରିଛନ୍ତି, ଜନ୍ମ କରିଛନ୍ତି, ତାଙ୍କର ମଧ୍ୟ ମୋ ପ୍ରତି କିଛି ରେସ୍ପନ୍ସିବିଲିଟି ଅଛି ଏବଂ ସେମାନେ ମୋତେ ଠିକ୍ ଜାଗାରେ ମ୍ୟାରେଜ୍ କରାଇବେ।
ହୁଁ
ସିଏ ଏଇଟା ବୁଝିପାରିଲା ନାହିଁ। ଯେ ଠିକ୍ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ପରିବାର ଗୁଡ଼ିକ ଯେଉଁ ଯୌଥ ପରିବାର ଆଗରୁ ଥିଲା, ଦାଦା ଥିଲେ, ବଡ଼ ବାପା ଥିଲେ, ଭାଇ ଥିଲେ, ସମସ୍ତେ ଯୌଥ ପରିବାର ଥିଲା, କିଏ ଗୋଟେ କ'ଣ ଭୁଲ ଭାଲ କଲେ ତାକୁ ଗାଇଡ଼ କରାଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ କେହି କାହାକୁ ଗାଇଡ଼ କରିବାକୁ ନାରାଜ, କାହା ପାଖେ ସମୟ ନାହିଁ।
ହୁଁ ଆଚ୍ଛା, ବୟଫ୍ରେଣ୍ଡ ରଖିବା ନିହାତି ଆବଶ୍ୟକ?
ବୟଫ୍ରେଣ୍ଡ ଯେଉଁମାନେ ଆପଣମାନେ ଯେଉଁମାନେ କହୁଛନ୍ତି ଆବଶ୍ୟକ ନାହିଁ ବୋଲି, ମୁଁ ସେ କଥାକୁ ଗ୍ରହଣ କରିପାରିବି ନାହିଁ। କାହିଁକି ନା ଆପଣଙ୍କର ଗୋଟେ ଝିଅଟିଏ ଜେନେରାଲ ସେନ୍ସରେ ଆମର ଗୋଟେ ଡେଟ୍ ଫିକ୍ସ, ମାନେ ଗୋଟେ ଟାଇମ୍ ଫିକ୍ସ ହେଇଛି।
ଆପଣ କଣ ଭାବୁଛନ୍ତି? ହୁଁ
ଯେଉଁମାନେ ଟାଇମ୍ ଫିକ୍ସ କରିଛନ୍ତି ସେମାନେ ବାଦାମ ଚୋବେଇକି ଟାଇମ୍ ଫିକ୍ସ କରିନାହାନ୍ତି। ଗୋଟେ ପୁଅର 21 ବର୍ଷ, ଗୋଟେ ଝିଅର 18 ବର୍ଷ, ଏ ଭିତରେ ମ୍ୟାରେଜ୍ କରିବା ପାଇଁ ଯେଉଁଟା ଟାଇମ୍ ଫିକ୍ସ କରାଯାଇଛି ସେ ବାଦାମ ଚୋବେଇକି କରିନାହାନ୍ତି, ନିଶ୍ଚିତ ଭାବରେ କିଛି ରିସର୍ଚ୍ଚ କରି କରିଛନ୍ତି।
ହୁଁ
ତେଣୁ ଏଇ ଯେଉଁ ଏଜ୍ରୁ ଯେତେବେଳେ ଆମର ବର୍ତ୍ତମାନ ଦେଖନ୍ତୁ ବାହାଘର ଏଜ୍ଟା ଆରମ୍ଭ ହେଉଛି ଯେତେବେଳେ 18ରୁ ଆମର ହେଇଗଲା ଜଣେ ବାହା ହେବା ପାଇଁ ବୟସ, କିନ୍ତୁ ପର ମୁହୂର୍ତ୍ତରେ 30 ବର୍ଷ ପର୍ଯ୍ୟନ୍ତ ଆମ ପାଖେ ଟାଇମ୍ ହେଉନି ତାକୁ ଝିଅକୁ ବାହାଘର କରିବା ପାଇଁ। ଝିଅ ତାର ସେ ବାଧ୍ୟ ହେଇକି ଗୋଟେ କୁଆଡ଼େ ବୟଫ୍ରେଣ୍ଡ ଧରିକି ବୁଲୁଛି। ଆମେ ଯେତେ ଇଆଡ଼େ ଘରେ ଯାଇ କହୁଛନ୍ତି ଆମ ଝିଅଟି
ଆମେ ତ ବର୍ତ୍ତମାନ 12 ପ୍ଲସ୍ 12-13 ବର୍ଷର ପିଲାଙ୍କୁ ବି ଦେଖୁଛେ ଏମିତି ଘଟଣାରେ ଇନଭଲ୍ଭ ହେବାର।
ନାଇଁ ଠିକ୍ ଅଛି, ସେଟା ହେଉଛି, ଶୁଣନ୍ତୁ, ସେଟା ହେଉଛି କୋମଳମତି ପିଲାମାନେ ଯେଉଁ ଆଣ୍ଡ୍ରଏଡ୍ ମୋବାଇଲ ନେଟ୍ରେ ଏସବୁ ବିଭିନ୍ନ ପ୍ରକାର ଜିନିଷ ଦେଖି ଛୋଟ ଛୋଟ ପିଲାମାନେ ସେ ଭାବିଛନ୍ତି ଗୋଟେ ବୟଫ୍ରେଣ୍ଡଟା ଗୋଟେ ଏସେନ୍ସିଆଲ ଗୋଟେ ହେଇଯାଇଛି, ମାନେ ସେମାନେ ଭାବିଛନ୍ତି, ସେମାନେ ଭାବିଛନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ।
ଷ୍ଟାଟସ୍ ସିମ୍ବଲ ସେମାନଙ୍କର। ହଁ, ମୁଁ କହୁଥିଲି ଯେମିତି ହଁ କମ୍ପଲସରି ରଖିବାର ଆବଶ୍ୟକତା ଅଛି, ଯେ କି ସେମାନଙ୍କୁ ବୁଲେଇବ, ସେମାନଙ୍କ ଛୋଟ ଛୋଟ ଅଳି ଅର୍ଦ୍ଦଳି ପୂରଣ କରିବ, ଏସବୁ ମାନସିକତା ରହୁଛି।
କିନ୍ତୁ ଏକ୍ଜାକ୍ଟଲି ସେମାନେ ଏକ୍ଜାକ୍ଟଲି, କିନ୍ତୁ।
ଆଚ୍ଛା ମୋନାଲିସା ମ୍ୟାଡାମ, ଆଉ ଗୋଟେ କଥା, ଏଇ କଥାକୁ ନେଇକି ମୋର ପ୍ରଶ୍ନ ଆସୁଛି କି ବିଶ୍ୱାସ କାହାକୁ କରିବା? ସମସ୍ତେ ତ ସମାନ ନୁହଁ। ଆମେ ଜାଣିବା କେମିତି ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପିଲାମାନେ ପହଞ୍ଚିଲା ପରେ, ସେ ପୁଅ ହୋଇ କିମ୍ବା ଝିଅ ହଉ, ସେମାନେ ଜାଣିବେ କେମିତି କି ସେମାନଙ୍କର ଲାଇଫ ପାର୍ଟନର ତାଙ୍କୁ ପ୍ରତି ବିଶ୍ୱାସଘାତକତା କରିପାରେ, ସେମିତି କୌଣସି ଭିଡିଓ କୌଣସି ଫଟୋ ଭାଇରାଲ ନ ହୋଇପାରେ? କଣ ଆମ ପାଖରେ ସେମିତି ବ୍ୟାରିୟର ରହିବାର ଆବଶ୍ୟକତା ରହୁଛି? ପିଲାମାନଙ୍କ ପାଖରେ କଣ ବ୍ୟାରିୟର ରହିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ ବନ୍ଦିତା, ଆପଣ ଯେଉଁ କଥା କହିଲେ, ମୁଁ ଭାବୁଛି ଯେତେ ଅଡ଼ିଏନ୍ସ ବସିଛନ୍ତି ମୋ କଥା ନିଶ୍ଚୟ ରାଜି ହେବେ। ବିଶ୍ୱାସ ଗୋଟେ ଶବ୍ଦ ଆମେ କୋଉଠୁ ପାଇବା ବୋଲି ଯୋଉ ପଚାରୁଛନ୍ତି, ଆପଣ ଜାଣିଛନ୍ତି ଘର ଭିତରେ ଯଦି ଗୋଟେ ବଢ଼ିଆଡ଼ ଝିଅଟେ ରହୁଛି, ଆପଣ ଯୋଉ ଯୌଥ ପରିବାର କହିଲେ, ସଂସ୍କାର ଆଉ ସଂସ୍କୃତି କଥା କହିଲେ, ଆଜିର ଦିନରେ ଘରେ ମଧ୍ୟ ଗୋଟେ ଝିଅଟେ, ବଢ଼ିଆଡ଼ ଝିଅଟେ ଅସୁରକ୍ଷିତ। କୋଉଠି ନା କୋଉଠି ତା ଦାଦା, ବଡ଼ ବାପା କିମ୍ବା ତାଙ୍କ ମାମୁଁ ପୁଅ, ସେଠି ମଧ୍ୟ ଘରେ ଭାଇଲେନ୍ସ, ଅତ୍ୟାଚାର ହେଉଛି। ଯୋଉଟା ମୁଁ ଡାଟା ଦେଖୁଛି ଆଉ ଯାହା ମୁଁ ନିଜେ ଦେଖୁଛି ତାକୁ ଡିସ୍କସନ କରିବି। ଆମେ ଯୋଉ କହୁଛୁ ବିଶ୍ୱାସ, ବିଶ୍ୱାସଟା ବର୍ତ୍ତମାନ ଏଇ ଯୋଉ ଯୁଗ ଚାଲିଛି, 2024ରେ ଆମେ ପହଞ୍ଚିଲୁଣି, ସେଠି ବିଶ୍ୱାସ ଗୋଟେ ୱାର୍ଡ ଆଉ ନାହିଁ। ଆମେ କାହାକୁ ବିଶ୍ୱାସ କରିବା ସେ ୱାର୍ଡଟା ନ ପଚାରି ଆମେ ନିଜକୁ କେତେ ଏଜୁକେଟ୍ କରିପାରିବା। ଆଉ ମୁଁ ଘରଠୁ ଆରମ୍ଭ କରି ବାହାର, ଆଜିର ଡେଟ୍ରେ ମହିଳାମାନଙ୍କ ପାଇଁ ସବୁ ଅସୁରକ୍ଷିତ ବୋଲି ମୁଁ କହିବି। ଗୋଟେ ଘରେ ଯଦି ଯୌଥ ପରିବାରରେ ଗୋଟେ ଝିଅଟେ ଅଛି, ତାକୁ ଛୋଟବେଳୁ ଯୌନ ନିର୍ଯାତନା କରୁଛନ୍ତି ସେ ଆପଣ ୟେସ୍,
ତାହେଲେ ସେମାନେ କାହାକୁ ଆବଶ୍ୟକ ହିସାବରେ ଧରିବେ ତାହେଲେ?
ସେଇଟା ରହିଲା। ଆପଣ ଯେତେ ନିଜକୁ ଏଜୁକେଟ୍, ଶିକ୍ଷା ହିଁ ମଣିଷର ଆଧାର। ଯେତେବେଳେ ଭାଇ କହିଲେ 18 ବର୍ଷ ଗୋଟେ ଝିଅର ବୟସ, 22 21 ବର୍ଷ ଗୋଟେ ପୁଅର ବୟସ, ଆମେ ଯେତେବେଳେ ଶିକ୍ଷା ହେବା, ଗୋଟେ ମହିଳା ଜାଣିବ ଯଦି ମୁଁ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲି ମୋର କ'ଣ କ୍ଷତି ହବ। ଆମେ ସମସ୍ତେ ଜାଣିଛୁ 14 ବର୍ଷ ହେଲେ ଗୋଟେ ଆଡଲ୍ଟ ଗୋଟେ ହରମୋନ ଆମ ଦେହରେ ଇନକ୍ରିଜ ହୁଏ, ଯାହାଦ୍ୱାରା ଆମେ ଗୋଟେ ଅନ୍ୟ ଗୋଟେ ଇଏ ପ୍ରତି ଆକର୍ଷଣ ହେବାଟା it is natural, it is common science ବୋଲି କୁହା।
ହୁଁ ହୁଁ
ଫିଜିକାଲ ଆମେ ବାୟୋଲୋଜି ଯଦି ପଢୁଛୁ, ସେ ଅନୁସାରେ ଗୋଟେ ଝିଅ କିମ୍ବା ପୁଅ ତାଙ୍କ ଭିତରେ ସେଲ୍ଫ ଡିସିପ୍ଲିନ ଯୋଉଟା ଆମର କୁହାଯାଏ, ଏଜୁକେଟ୍ ମିନ୍ସ what self.
ଆଚ୍ଛା, ଏ ସବୁ ଭିତରେ ମୋନାଲିସା Madam, ଆପଣ ଫିଲ୍ କରୁନାହାନ୍ତି କି ଯୋଉ କଥା ପ୍ରଥମେ ବ୍ୟୋମକେଶ ବାବୁ ଉଠେଇଥିଲେ, ଆଇନରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କିମ୍ବା ଆଇନର ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଯୋଉଟା କି ଆଖି ଦୃଶିଆ ରହିବ, ସେଇ ଯୁବପିଢିଙ୍କ ପାଇଁ ଗୋଟେ ସବକ ରହିବ ଯୋଉମାନେ ପଥ ହୁଡୁଛନ୍ତି?
ଏଇଟା ଯୋଉଟା କହିଲେ, ଯେତେବେଳେ ଯେ ଆମେ ଆଇନକୁ କଡ଼ାକଡ଼ି, ଆମେ ସବୁ ଷ୍ଟ୍ରିଞ୍ଜେଣ୍ଟ ଆଇନ ବନା ହଉଛି, ଆଇନରେ କୌଣସି ପ୍ରକାର ଯୋଉ କହନ୍ତି କେବଳ 20 ଇୟର୍ସ ଇମ୍ପ୍ରିଜନମେଣ୍ଟ, ଆମର ଡେଟରେଣ୍ଟ ପନିଶମେଣ୍ଟ, କିନ୍ତୁ ତାକୁ ଆମେ ଲିଭିଂ ଏକ୍ସାମ୍ପଲ, ମାନେ ଆମେ ଯୁବପିଢ଼ି ଜାଣିବା ଦରକାର ଅଛି। ଯଦି ଆମେ ଯୁବପିଢ଼ି, ମୁଁ ଏଠି ବୋଥ୍ ପୁଅ ଆଉ ଝିଅ, କାରଣ ଯେତେବେଳେ ରିଲେସନସିପରେ ସେମାନେ ରହୁଛନ୍ତି, ଦି ଜଣଙ୍କର ମାନସିକ ସ୍ଥିତିରେ ଯେତେବେଳେ ନିଜର କନସେଣ୍ଟ ଦେଇକି ଲଭ୍ କରୁଛନ୍ତି, ସେ ଲଭ୍ ରିଲେସନସିପ ଯେତେବେଳେ ବ୍ରେକଅପ୍ କରୁଛନ୍ତି, ସେତିକି ବୁଝେଇକି ବ୍ରେକଅପ୍ କରିବା ଦରକାର ଅଛି କି ଆମେ ଗୋଟେ ଭବିଷ୍ୟତକୁ ତିଆରି କରିବାକୁ ଯାଉଛୁ, ସେ ଭବିଷ୍ୟତରେ ବହୁତ ଗୁଡ଼େ ଅବଷ୍ଟ୍ରାକଲ ଆସିବ, ଆମ ପରିବାର ଟିକେ ଅଲଗା, ତୁ ଟିକେ ଅଲଗା। ଆମେ ବୁଝେଇକିନା ଯଦି ଆମେ ସେ ବ୍ରେକଅପ୍ କରିକି, ଆମେ ଯୋଉ ଅଣ୍ଡରଷ୍ଟାଣ୍ଡିଂରେ ଭଲ ପାଉଥିଲୁ, ସେ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ କରିକି ଦି ଜଣଙ୍କର ମ୍ୟୁଚୁଆଲ ରେସ୍ପେକ୍ଟରେ ଯଦି ଆମେ ସମ୍ପର୍କକୁ ତିଆରି କରିଥିଲୁ, ସେଇ ମ୍ୟୁଚୁଆଲ ରେସ୍ପେକ୍ଟରେ।
ଆଚ୍ଛା, ଏ ସବୁ ସହିତ ହଁ, ଆଚ୍ଛା, ସେଇ ପରିବାରର ପ୍ରଶ୍ନ ମୁଁ ଟିକେ ବ୍ୟୋମକେଶ ବାବୁଙ୍କୁ ବି ପଚାରିବି। ବ୍ୟୋମକେଶ ବାବୁ, ଆପଣ ଯୌଥ ପରିବାର କଥା କହୁଥିଲେ। ପରିବାରରେ ବସି ଗୋଟେ ଝିଅ କିମ୍ବା ଗୋଟେ ପୁଅ ନିଜ ପ୍ରେମ ବିଷୟରେ କହିବା, ନିଜର ପସନ୍ଦ ବିଷୟରେ କହିବା, ଏଇଟା ବର୍ତ୍ତମାନ ସମୟରେ ପ୍ରାୟତଃ ନା, କାହିଁକି ନା ଅପରପକ୍ଷର କେମିତି ରିଆକ୍ସନ ରହେ ଆପଣ ବି ଭଲ କରି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଅପରପକ୍ଷର କେମିତି ରିଆକ୍ସନ ରହେ, ବଡ଼ମାନେ କେମିତି ଗ୍ରହଣ କରନ୍ତି। ପରିବାରରେ କେମିତି କ'ଣ ଏ କଥାକୁ ଡିସକ୍ଲୋଜ କରାଯିବ, କେମିତି ସେମାନେ ସେମାନଙ୍କ ପିଲାଙ୍କୁ ଆଟଲିଷ୍ଟ ଅଟକେଇ ପାରିବେ ଅନ୍ୟମାନଙ୍କ ସହିତ ମିଶିବାରୁ?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ସିମ୍ପଲ କଥାଟେ। ଆକ୍ଚୁଆଲି ପରିବାରରେ ଗୋଟେ ଜେଜେମା ଜେଜେବାପା ରହନ୍ତି।
ହୁଁ
ପରିବାର ଭିତରେ ଯେତେବେଳେ ଗୋଟେ ଝିଅଟେ ଗ୍ରୋଥ୍ କରେ ଜେନେରାଲ ସମୟରେ କିମ୍ବା ଗୋଟେ ପୁଅଟେ ଗୋଟେ ଗ୍ରୋଥ୍ କରେ, ଜେଜେମା ଆଉ ଜେଜେବାପା ଏଇ ଯେଉଁ ଦୁଇ ଜଣ ଯାକ ଆପଣ ଦେଖିବେ ପରିବାର ଭିତରେ ତାଙ୍କ ସାଙ୍ଗେ ମଜାଳିଆ କଥା କହିକି ତାଙ୍କଠୁ କଥାଟାକୁ ଆଦାୟ କରନ୍ତି ଏବଂ ସେ କେଉଁଠି ନା କେଉଁଠି ଗୋଟେ ଦୁଇ ଅର୍ଥକ ବୋଧକ ଶବ୍ଦ କଥା କହି ସେମାନେ ତାଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି କରିଦିଅନ୍ତି, ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜରେ ଭର୍ତ୍ତି କଲା ଭଳି ଯେ ଏଇଟା ଠିକ୍ ହୁଏ, ଏଇଟା ଭୁଲ ବାଟ।
ହୁଁ
ଯେଉଁ ଏଇଟା ହେଉଛି ଜେନେରାଲ ସେନ୍ସରେ ପରିବାରରେ ଜେଜେମା ବା ଜେଜେମା ମାନଙ୍କର ଏଇଟା ହେଉଛି ଭୂମିକା।
ହୁଁ ହୁଁ
ଯେତେବେଳେ ଘର ନାତୁଣୀକୁ କେବଳ ଜେଜେମା କହିପାରିବ, ଆଈ କହିପାରିବ, କିମ୍ବା ଯେତେବେଳେ ଘରର ନାତିକୁ ତାଙ୍କର ଜେଜେ, ବେଳେବେଳେ ଜେଜେ ମା ଜେଜେ ଆଈ ମଧ୍ୟ ନାତିକି ମଧ୍ୟ କୁହନ୍ତି, "ଆରେ ଟୋକା, ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ କି?
ହୁଁ ହୁଁ
ତୋର କ'ଣ ଗୋଟେ କୁଆଡ଼େ କ'ଣ କଲୁଣି କି?"
ହୁଁ ମାନେ ତାଗିଦ।
ଏ ତାଗିଦ ଏଇଟା ଦି ଆଡ଼ିକି ପାଇବ, ଯେମିତି ଯେଉଁ ଗାଲ ତୋଡ଼ାକୁ ପାଇବ, ମୁଖ ମରାକୁ ପାଇବ, ଠିକ୍ ଏଇଭଳି ଭାବରେ ସେମାନେ ବ୍ୟବହାର କରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଗୋଟେ ଏଭଳି ସମାଜରେ ବର୍ତ୍ତମାନ ଆସିକି ଅଛେ, ଆପଣ ଆଜି ଦେଖିବେ, ଆଜି ସମାଜରେ ଦେଖିବେ
ଇଏ ସମାଜ ପାଇଁ କରିବା କ'ଣ?
ଆମର ଯେତେ ଦିନ ପର୍ଯ୍ୟନ୍ତ ଆମେ ସ୍ୱାର୍ଥପର ହେଇପଡ଼ିଛେ, ଆମେ କେବଳ ବର୍ତ୍ତମାନ ଚିନ୍ତା କରୁଛେ ମୁଁ, ମୋର ଛୁଆ, ମୋର ସ୍ତ୍ରୀ, ସ୍ତ୍ରୀଟି ଚିନ୍ତା କରୁଛି ମୁଁ, ମୋର ସ୍ୱାମୀ ଏବଂ ମୋର ଛୁଆ, ଏଇମାନଙ୍କ ଭିତରେ ଆମେ ଆବଦ୍ଧ ହେଇକି ରହିଛୁ।
ହୁଁ
ଯେତେବେଳେ ଆମେ ବିପଦରେ ଆସିକି ପଡ଼ିଯାଉଛେ, ସେତେବେଳେ ରଡ଼ି ଏକ୍ଜାକ୍ଟଲି।
ସେତେବେଳେ ଆମେ ବନ୍ଧୁବାନ୍ଧବ ଖୋଜୁଛେ କିମ୍ବା ନିଜର ନିକଟ ସମ୍ପର୍କୀୟକୁ ଖୋଜୁଛେ।
ଏକ୍ଜାକ୍ଟଲି।
କିଛି କାଂଶରେ ଆପଣଙ୍କ ସହିତ ଏକମତ। ସୁନିତା ମ୍ୟାଡାମ, ଟିକେ ସଂକ୍ଷେପରେ ଆପଣଙ୍କର ଉତ୍ତର।
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ଆଜି ଗୋଟେ ନାରୀ ନିର୍ଯାତିତ ହେଉଛି ଆଉ ଗୋଟେ ନାରୀ ପାଇଁ।
ହୁଁ
ସେ ଯଦି ସେ ପୁଅର ମା ଆଉ ଝିଅର ମା ଯଦି ନିଜ ପିଲାକୁ ତାଗିଦ କରିବେ ମ୍ୟାଡ଼ାମ, ଆଉ କାହାର ଦରକାର ନାହିଁ।
ହୁଁ ହୁଁ
ଆଉ ଗୋଟେ ମା ସାଙ୍ଗରେ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ଉଦାହରଣ ଦେଉଛି। ଏମିତି ଗୋଟେ ଝିଅ ଅଛି ଯିଏ ଏଇଠୁ ପାଠ ପଢ଼ିକି ଆଜି ଯାଇକି ETH ୟୁନିଭର୍ସିଟିରେ ଗୋଟେ ଟପ୍ ସାଇଣ୍ଟିଷ୍ଟ ହେଇଛି 21 ବର୍ଷରେ। ସିଏ ବି ତ ବୟଫ୍ରେଣ୍ଡ ପାଇଥିବ।
ହୁଁ ହୁଁ
ଆଜି ସେ ଝିଅ କାହିଁକି ହେଲା? କାରଣ ତା ମା ସାଙ୍ଗରେ ତାର ଫ୍ରେଣ୍ଡଲି ରିଲେସନ୍।
ବିଲକୁଲ, ପରିବାର ସହ ସମ୍ପର୍କ ନିହାତି।
ଭୁଲ କଲେ ପରିବାର ସମ୍ପର୍କଟା ହେଉଛି ମେନ୍, ଆଉ ପରିବାରରୁ ହିଁ ସୋସାଇଟି ଆରମ୍ଭ ହୁଏ।
ହଁ, ବିଲକୁଲ, ପରିବାରରୁ ହିଁ ଶିକ୍ଷା ଆରମ୍ଭ ହୁଏ, ମାଙ୍କଠୁ ଶିକ୍ଷା ଆରମ୍ଭ ହୁଏ, ବାପାଙ୍କଠୁ ଶିକ୍ଷା ଆରମ୍ଭ ହୁଏ, ପ୍ରତ୍ୟେକଟି ଜିନିଷ।
ଆଜ୍ଞା, ସେ ପୁଅ ହଉ ବା ଝିଅ ହଉ, ପ୍ରତ୍ୟେକ ଜିନିଷ ମାଠୁ ଆରମ୍ଭ, ମାଠୁ ଶେଷ।
ହଁ, ମାଠୁ ଶିଖିବ, ବାପାଙ୍କଠୁ ଶିଖିବ ଏବଂ ନିଜ ସମ୍ପର୍କୀୟଙ୍କଠୁ ଶିଖିବ, ନିଜ ପରିବାର ଭିତରୁ ଶିଖିବ। ଆଗକୁ ଯାଇ କେମିତି କୋଉ ଜିନିଷକୁ ବ୍ୟବହାର କରିବାର ଅଛି, କେମିତି କାମ କରିବାର ଅଛି, ସେ ସବୁ ନିଜର ପଢିବା, ନିଜର ଶିକ୍ଷା, ନିଜର ସଂସ୍କାର ଉପରେ ନିର୍ଭର କରୁଛି।
ବ୍ୟବହାର କରିବ, ସେଟା ହେଉଛି ମାର ଗୁରୁ ଦାୟିତ୍ୱ। ଆଜ୍ଞା, ସମସ୍ତେ ଖରାପ ନୁହନ୍ତି।
କାହିଁକିନା ସମସ୍ତେ ଖରାପ ନୁହନ୍ତି, କିନ୍ତୁ ଏ ଯୁଗରେ ନିଜ ଭିତରେ ସେତିକି ଶିକ୍ଷା ଡେଭଲପ କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଯୁବପିଢ଼ି ସତର୍କ ସଚେତନ ରହିବାର ଆବଶ୍ୟକତା ଅଛି। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଏବଂ ଆମ ସହିତ ସୁନିତା ମ୍ୟାଡାମ ଥିଲେ, ମୋନାଲିସା ମ୍ୟାଡାମ ଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେବେ ଯେମିତି ଭାବରେ ବର୍ତ୍ତମାନ ବୟଫ୍ରେଣ୍ଡ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରେ ଏଥିପାଇଁ ଚର୍ଚ୍ଚା ସାମ୍ନାକୁ ଆସିଲା କାହିଁକିନା ଗୋଟିଏ ଦୁଇଟି ଘଟଣା ସମସ୍ତଙ୍କ ଆଖି ଖୋଲିଦେବା ଭଳି ହେଲା, କିନ୍ତୁ ୟା ଭିତରେ ସାମାଜିକ ସଚେତନତା, ସାମାଜିକ ସୁରକ୍ଷାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ଆମେ ସମସ୍ତେ ସତର୍କ ରହିବା, ସଚେତନ ରହିବା।